ବନ୍ଦେ ମାତରମ୍ ପିଲାମାନେ। ଆଜି କ୍ଲାସ୍ 7 ଜୋଗ୍ରାଫିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଟପିକ୍ 2 ଯେଉଁ ଆମେ ପଢ଼ୁଥିଲେ ବାୟୁ, ବାୟୁର ଦୁଇଟି ପାର୍ଟ ଆମର ଯାଇଥିଲା। ଆଜି ଆମେ ପଢ଼ିବା ତୃତୀୟ ପାର୍ଟ, ଯେଉଁଟାକି କ'ଣ? ବାୟୁର ଆର୍ଦ୍ରତା ଓ ବର୍ଷଣ। ଠିକ୍ ଅଛି ପିଲାମାନେ, ଦେଖ, ବାୟୁର ଆର୍ଦ୍ରତା ଓ ବର୍ଷଣ ୟାକୁ ଆମେ ପ୍ରଥମ ଟପିକ୍ଟା ବୁଝିବା, ତାପରେ ଆମେ ଭିତରକୁ ଯିବା। ଦେଖ ପିଲାମାନେ, ଆମେ ଯେଉଁ ବାୟୁ କଥା ପ୍ରଥମେ କହୁଥିଲେ ବା ପ୍ରଥମରୁ ଆମେ ଯେଉଁ ବାୟୁ ବିଷୟରେ ପଢ଼ିଛନ୍ତି, ସେଥିରେ କ'ଣ ହୁଏ ପିଲାମାନେ? ଆମେ କହିଥିଲେ ମଧ୍ୟ କିଛି ଅଂଶରେ କ'ଣ, ଏହା ମଧ୍ୟରେ ଯେଉଁ ଜଳୀୟ ବାଷ୍ପ ମଧ୍ୟ ଥାଏ କହିଥିଲେ ନା? ବାୟୁର ଯେଉଁ ଉପାଦାନ ଜଳୀୟ ବାଷ୍ପ ମଧ୍ୟ ଥାଏ। ତ ପିଲାମାନେ, ଏଇ ଯେଉଁ ଟପିକଟିରେ ଆମେ କ'ଣ ପଢ଼ିବାକୁ ଯିବା? ବାୟୁରେ କେତେ ପରିମାଣର ଜଳୀୟ ବାଷ୍ପ ରହିଛି ଏବଂ ସେ ଯେଉଁ ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ କ'ଣ କ'ଣ ସବୁ ଏହା ପୃଥିବୀ ଉପରେ ପ୍ରଭାବ ପକାଏ। ଠିକ ଅଛି। ତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଉପସ୍ଥିତି ଏବଂ ତାର ପ୍ରଭାବ ବିଷୟରେ ଆମେ ଜାଣିବା। ଅର୍ଥାତ୍ ଏହା ଯେଉଁ ଜଳୀୟ ବାଷ୍ପ ଉପସ୍ଥିତି ଯୋଗୁଁ କ'ଣ କ'ଣ ସବୁ ପରିବର୍ତ୍ତନ ହୋଇଥାଏ। ଦେଖ ପିଲାମାନେ, ଆମେ ଟପିକକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ଆମେ ବହୁତ ଆଗରୁ ଜାଣିଥିବା କ'ଣ? ଜଳଚକ୍ର। ଜଳଚକ୍ର ଜାଣିଛନ୍ତି, ଷଷ୍ଠ କ୍ଲାସ ସାଇନ୍ସରେ ପଢ଼ିଥିବା ଜଳଚକ୍ର। ଆଚ୍ଛା, ଜଳଚକ୍ରର ମୁଖ୍ୟ ଉପାଦାନ ଆମେ ମଧ୍ୟ ଏଇଥିରେ ଜୋଗ୍ରାଫି ମଧ୍ୟ ପଢ଼ିଛନ୍ତି ଫାଷ୍ଟରେ, ହେଲା। ଆଚ୍ଛା, ମୁଖ୍ୟ ପ୍ରକ୍ରିୟା କ'ଣ? ବାଷ୍ପୀଭବନ। ବାଷ୍ପୀଭବନ। ତ ପିଲାମାନେ, ଏ ଯୋଉ ବାଷ୍ପୀଭବନ ପ୍ରକ୍ରିୟାଟା କ'ଣ କି? ଯେତେବେଳେ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼ିବ, ପୃଥିବୀ ପୃଷ୍ଠରେ ଥିବା ଜଳରାଶି କ'ଣ ହବ? ଜଳକଣା ଗୁଡ଼ିକ ଧୀରେ ଧୀରେ ଗରମ ହବ ଏବଂ ସେ କ'ଣ ହବ? ବାଷ୍ପରେ ପରିଣତ ହେଇକି ହାଲକା ହେଇକି ଉପରକୁ ଉଠିକି ଯାଇକି ବାୟୁମଣ୍ଡଳରେ ସେଇ ଜଳୀୟ ବାଷ୍ପ ଗୁଡ଼ିକ ମିଶିଯିବ। ଯେତେବେଳେ ଜଳୀୟ ବାଷ୍ପ ମିଶିବ, କ'ଣ ହବ? ସିଏ ତାପରେ କିଛି ସମୟ ପରେ ଶୀତଳ ହବ, ତାପରେ ଓଜନିଆ ହବ ବା ଭାରି ହବ, ମେଘଖଣ୍ଡରେ ପରିଣତ ହବ, ତାପରେ ବର୍ଷା ଆକାରରେ ଆମର ଭୂପୃଷ୍ଠରେ ଆସିକି ପଡ଼ିବ। ଠିକ ଅଛି। ତ ଗଲା ଭୂପୃଷ୍ଠରୁ ଆସିକି ପୁଣି ଭୂପୃଷ୍ଠରେ ପଡ଼ିଲା। ତ ଏଇଟା ଗୋଟେ ଯେହେତୁ ସାଇକେଲ ଆକାର ହେଉଛି ବା ଗୋଟେ ଚକ୍ରାକାର ହେଉଥିବାରୁ ଆମେ ୟାକୁ ଜଳଚକ୍ର ବୋଲି କହୁଥିଲେ। ତାର ମୁଖ୍ୟ ପ୍ରକ୍ରିୟାଟି ହେଉଛି କ'ଣ? ବାଷ୍ପୀଭବନ। ତ ପିଲାମାନେ, ଆମେ ଏଇ ଅଧ୍ୟାୟରେ କ'ଣ ଜାଣିବା? ବାୟୁରେ କେତେ ପରିମାଣର ଜଳୀୟ ବାଷ୍ପ ଅଛି, ତା ଦ୍ୱାରା ଆମର କ'ଣ କ'ଣ ପ୍ରଭାବ, ଅର୍ଥାତ୍ ବର୍ଷଣ କି କି ପ୍ରକାରର ସବୁ ପ୍ରଭାବ ବା ହେଇଥାଏ, ବା ବୃଷ୍ଟିପାତ ଯୋଉଟା ଆମେ କହୁଛନ୍ତି ହେଇପାରେ, ବୃଷ୍ଟିପାତ ହଉ, ତୁଷାରପାତ ହଉ, କୁହୁଡ଼ି ହଉ, କିମ୍ବା ଆମେ ଯୋଉ କହୁଛନ୍ତି ଜଳକଣା ଆକାରରେ ହଉ। ତ ଏଇଗୁଡ଼ା ଆମେ ଦେଖିବା ଏଥିରେ କ'ଣ କ'ଣ ସବୁ ହେଇପାରେ। ତ ପିଲାମାନେ, ଆମେ ଟପିକକୁ ଯିବା ପୂର୍ବରୁ ଆଉ କିଛି ନିହାତି ଜାଣିବା କଥା। ଦେଖ, ଆଚ୍ଛା ପିଲାମାନେ, ମତେ ଏବେ କୁହ, ବାୟୁର ଯୋଉ ଆର୍ଦ୍ରତା, ଆର୍ଦ୍ରତାଟାକୁ ତାହେଲେ ଆମେ କ'ଣ କହିବା ଏବେ? ଦେଖ, ଆର୍ଦ୍ରତା ଆଉ କିଛି ନାହିଁ, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣ। ତା ଅର୍ଥ ବାୟୁରେ ଜଳୀୟ ବାଷ୍ପ ରହିଛି ଏବଂ ସେ କେତେ ପରିମାଣର ରହିଛି, ତାକୁ ନେଇକି ତାର ଆର୍ଦ୍ରତାଟା ନିର୍ଭର କରେ। ଠିକ ଅଛି। ତ ଆର୍ଦ୍ରତା ଆମେ କ'ଣ କହିବା? ବାୟୁର ଆର୍ଦ୍ରତା, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା ବୋଲି କୁହାଯାଏ। ତ ଆମେ ଜାଣିଲେ ବାୟୁରେ ଜଳୀୟ ବାଷ୍ପ ରହିଛି, ତ ସେଟା ତ ଆମେ କହିବା ଉପସ୍ଥିତି, ଅର୍ଥାତ୍ ସେଥିରେ ରହିଛି। ତ ତାର ପରିମାଣ କେତେ ହବ? ଅର୍ଥାତ୍ ଯେଉଁ ବାୟୁରେ ଯେତେ ଅଧିକ ପରିମାଣର ଜଳୀୟ ବାଷ୍ପ ରହିବ, ସେ ସେତେ ଆର୍ଦ୍ରତା ବିଶିଷ୍ଟ ହବ, ଆର୍ଦ୍ରତା ବିଶିଷ୍ଟ ହବ। କ'ଣ କହିଲି ପିଲାମାନେ? ଯେତେ ଅଧିକ ପରିମାଣର ବାୟୁରେ ଜଳୀୟ ବାଷ୍ପ ରହିବ, ସେଟା ସେତେ ଆର୍ଦ୍ରଯୁକ୍ତ ବା ସେଥିରେ ସେତେ ଆମେ କହିବା କ'ଣ, ସେତିକି ଡେନ୍ସ। ଡେନ୍ସ ଏଇ ଶବ୍ଦରୁ ଆସିଛି ଆମର କ'ଣ? ଡେନ୍ସିଟି। ସରି, ଡେନ୍ସିଟି। ଡେନ୍ସିଟି କ'ଣ କିରେ ପିଲାମାନେ? ବହଳତା, ବହଳତା ବା ସାନ୍ଦ୍ରତା ଆମେ କହିପାର, ସାନ୍ଦ୍ରତା। ତ ଏଇ ଯୋଉ ସାନ୍ଦ୍ରତା କ'ଣ, କେତେ ପରିମାଣ, ସେଇ ଯୋଉ ପରିମାଣଟାକୁ ଆମେ ଡେନ୍ସିଟି ବୋଲି କହୁ। ତ କେତେ ପରିମାଣର ଜଳୀୟ ବାଷ୍ପ ସେଥିରେ ରହିଛି, ତାକୁ ନେଇକି ସେ ଆର୍ଦ୍ରତା ସେତିକି ଅଧିକ ହବ। ଠିକ ଅଛି ପିଲାମାନେ? ତ ଏଇଟା ଗଲା ଆମର କ'ଣ? ଆର୍ଦ୍ରତା, ବାୟୁର ଆର୍ଦ୍ରତା। ତାପରେ ପିଲାମାନେ, ଆମେ ଆଉ ଗୋଟେ ଦେଖିବା କ'ଣ? ଯୋଉ ବାଷ୍ପୀଭବନ ପ୍ରକ୍ରିୟା ଆମେ କହିଥିଲେ। ଦେଖ, ଏଇ ପ୍ରକ୍ରିୟାଟି ହେଉଛି ଆମର ମୁଖ୍ୟ ପ୍ରକ୍ରିୟା, ବାଷ୍ପୀଭବନ ପ୍ରକ୍ରିୟା। ଜଳୀୟ ବାଷ୍ପ ସୃଷ୍ଟି ହେବା ପାଇଁ ବା ଜଳ ବାଷ୍ପରେ ପରିଣତ ହେବା ପାଇଁ, ଯାଇକି ବାୟୁମଣ୍ଡଳରେ ମିଶିବା ପାଇଁ। ତ ବାଷ୍ପୀଭବନ ପ୍ରକ୍ରିୟା କ'ଣ ପିଲାମାନେ? ସୂର୍ଯ୍ୟାଲୋକର ଉପସ୍ଥିତିରେ ବା ଜଳ ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଜଳ ବାଷ୍ପରେ ପରିଣତ ହେଇକି, ଜଳୀୟ ବାଷ୍ପରେ ବା ଜଳ ବାଷ୍ପରେ ପରିଣତ ହେଇକି ଉପରକୁ ଉଠି ଯାଇକି କୋଉଠି ବାୟୁମଣ୍ଡଳରେ ମିଶେ, ସେଇ ପ୍ରକ୍ରିୟାଟି ହେଉଛି ବାଷ୍ପୀଭବନ। ତ ଯେଉଁ ପ୍ରକ୍ରିୟାରେ କ'ଣ କହିଲେ, ଯେଉଁ ପ୍ରକ୍ରିୟାରେ ଜଳ ବାଷ୍ପରେ ପରିଣତ ହୁଏ, ଯେଉଁ ପ୍ରକ୍ରିୟାରେ ଜଳ ବାଷ୍ପରେ ପରିଣତ ହୁଏ, ତାକୁ ଆମେ କ'ଣ କହିବା? ତାହାକୁ ବାଷ୍ପୀଭବନ ପ୍ରକ୍ରିୟା ବୋଲି କୁହାଯାଏ। ବାଷ୍ପୀଭବନ ପ୍ରକ୍ରିୟା ବୋଲି କୁହନ୍ତି। ଠିକ ଅଛି ପିଲାମାନେ, ପ୍ରକ୍ରିୟା କହନ୍ତି। ଠିକ ଅଛି। ତ ଯେଉଁ ପ୍ରକ୍ରିୟାରେ ଜଳ ବାଷ୍ପରେ ପରିଣତ ହୁଏ, ତାକୁ ଆମେ ବାଷ୍ପୀଭବନ ପ୍ରକ୍ରିୟା କହିବା। ଠିକ ଅଛି। ଆଚ୍ଛା, ତ ପିଲାମାନେ ଦେଖ, ଏଇ ଯୋଉ ବାଷ୍ପୀଭବନ ପ୍ରକ୍ରିୟା କାହା ଉପରେ ନିର୍ଭର କରିବ? ଆମେ ମଧ୍ୟ ପୂର୍ବ କ୍ଲାସରେ କହିଥିଲେ, ଯେତେ ଅଧିକ ପରିମାଣର ସୂର୍ଯ୍ୟାଲୋକ ପଡ଼ିବ, ଅର୍ଥାତ୍ ଯେତେ ତାପମାତ୍ରା ବୃଦ୍ଧି ହେବ, ସେତେ ବାଷ୍ପୀଭବନ ବଢ଼ିବ। ଠିକ ଅଛି। ତାହେଲେ କାହା ଉପରେ ନିର୍ଭର କରେ? ତାପମାତ୍ରା। ଠିକ ଅଛି। ତାପରେ ପିଲାମାନେ ଆଉ ଗୋଟେ କଥା ହଉଛି, ଦେଖ, ତାପମାତ୍ରା ବଢିବା ସଙ୍ଗେ ସଙ୍ଗେ ବାୟୁର ଶୁଷ୍କତା, ଅର୍ଥାତ୍ ବାୟୁରେ ଯଦି ଜଳୀୟ ବାଷ୍ପ ଧାରଣ କ୍ଷମତା ଯଦି ଅଧିକ ଥିବ, ତାହେଲେ ସେଠି ବାଷ୍ପୀଭବନ ପ୍ରକ୍ରିୟା ଅଧିକ ହେବ। କାରଣ ଯଦି ବାୟୁ ଅଲରେଡି ଆଗରୁ ଯଦି ଜଳୀୟ ବାଷ୍ପ ଧାରଣ କରିଥିବ, ତାହେଲେ ବେଶୀ ଜଳୀୟ ବାଷ୍ପ ହବ ନାହିଁ। ତେଣୁ ସେଇଥିପାଇଁ ପିଲାମାନେ ଏବେ ଦେଖ, ବର୍ଷା ଟାଇମ୍ ଚାଲିଛି। ବର୍ଷା ଟାଇମରେ ଦେଖ, ଯଦି ଆମେ ଗୋଟେ ଲୁଗା ଶୁଖେଇବା, ସେ ବହୁତ ଲେଟ୍ରେ ଶୁଖେ। କାହିଁକି ନା ଅଲରେଡି ଆମର ବାୟୁମଣ୍ଡଳରେ କ'ଣ ଥାଏ ପିଲାମାନେ? ଜଳୀୟ ବାଷ୍ପ ଥାଏ। ତ ଏଇ ଯୋଉ ଆମ ବସ୍ତ୍ର, ଅର୍ଥାତ୍ ଆମ ଯୋଉ କପଡ଼ା ରହିଲା, ସେଥିରୁ ଯୋଉ ଜଳୀୟ ବାଷ୍ପ ଯିବ, ସେ ଯାଇକି ମିଶିବ କୋଉଠି? ସେଇ ବାୟୁମଣ୍ଡଳ ତ ମିଶିବା କଥା। ଯେହେତୁ ଅଲରେଡି ଆଗରୁ ଏଥିରେ ବାୟୁମଣ୍ଡଳ ପ୍ରେଜେଣ୍ଟ ଅଛି ବା ରହିଛି, ସରି, ଜଳୀୟ ବାଷ୍ପ ପ୍ରେଜେଣ୍ଟ ରହିଛି ବା ଉପସ୍ଥିତ ରହିଛି, ତେଣୁ ଆଉ ଜଳୀୟ ବାଷ୍ପ ସେ ଯାଇପାରେ ନାହିଁ। ତେଣୁ କାହା ଉପରେ ନିର୍ଭର କରେ? ବାୟୁର ଶୁଷ୍କତା, ଅର୍ଥାତ୍ ବାୟୁମଣ୍ଡଳର ଶୁଷ୍କତା ଉପରେ ନିର୍ଭର କରେ। କାହିଁକି ଯେତେ ଶୁଷ୍କ ହେବ, ସେତେ ଜଳୀୟ ବାଷ୍ପ ଅଧିକ ଅଧିକ ତିଆରି ହେବ, ଯାହାଫଳରେ କି ବାଷ୍ପୀଭବନ ପ୍ରକ୍ରିୟାଟା ଅଧିକ ଅଧିକ ହେବ। ଠିକ ଅଛି, ଏଟା ଗୋଟେ। ତାପରେ ଆମେ ଜାଣିବା ପିଲାମାନେ ବାୟୁ ପ୍ରବାହ। ଆଉ ଗୋଟେ କ'ଣ କହିଲେ? ବାୟୁ ପ୍ରବାହ। ତ ପିଲାମାନେ ଏଇଟା କ'ଣ ଦେଖ, ଆମେ କହିଲେ ଯେତେବେଳେ ଜଳଟା ବାଷ୍ପରେ ପରିଣତ ହବ, ସେ କ'ଣ କରିବ? ବାୟୁମଣ୍ଡଳରେ ମିଶିବ। ତ ବାୟୁମଣ୍ଡଳରେ କେମିତି ମିଶିବ? ତାର ନିକଟସ୍ଥ ଅଞ୍ଚଳରୁ ଯଦି ବାୟୁ ପ୍ରବାହ ହେଉଥିବ, ତାହେଲେ ଇଏ କ'ଣ କରିବ? ଏ ବାୟୁଟାକୁ ନେଇକି ଉଡ଼େଇକି ତାର ବାୟୁମଣ୍ଡଳରେ ମିଶେଇଦବ। କୋଉଠି? ଜଳୀୟ ବାଷ୍ପଟାକୁ ଉଡ଼େଇକି ନେଇକି ବାୟୁମଣ୍ଡଳରେ ମିଶେଇଦବ। ତେଣୁ ଯେତେ ଅଧିକ ବାୟୁ ପ୍ରବାହ ହବ, ସେତେ ଶୀଘ୍ର କ'ଣ ହବ? ବାଷ୍ପୀଭବନ ପ୍ରକ୍ରିୟା ସେତେ ମାନେ କ'ଣ ଅଧିକ ସ୍ପିଡରେ ଚାଲିବ। ତା ଅର୍ଥ ଅଧିକ ଜଳୀୟ ବାଷ୍ପ ତିଆରି ହବ, ଯାହାଫଳରେ ଇଏ ଉଡ଼େଇ ନେଇକି ପୁଣି ବାୟୁମଣ୍ଡଳରେ ମିଶେଇଦବ, ପୁଣି ଅଧିକ ଅଧିକ ବାଷ୍ପୀଭବନ ହବ। ତେଣୁ ପିଲାମାନେ ଦେଖିଥିବ, ଆମେ ଯେତେବେଳେ ଲୁଗା ଶୁଖାନ୍ତି, ଏ ବର୍ଷା ଦିନ କଥା, ଆମେ କ'ଣ କରନ୍ତି? ଫ୍ୟାନ୍ ଲଗେଇ ଦେଇକି ପକେଇ ଦିଅନ୍ତି। କାରଣ ସେଇ ଯେଉଁ ଫ୍ୟାନ୍ରେ କିଛି ବାୟୁ ପ୍ରବାହ ଯୋଗୁଁ କିଛି ପରିମାଣରେ ଜଳୀୟ ବାଷ୍ପ ଲୁଗାରୁ ପଳେଇଯାଏ। ଠିକ ଅଛି। ତେଣୁ ବାୟୁ ପ୍ରବାହ ଗୋଟିଏ ମୁଖ୍ୟ ଉପାଦାନ ବା ମୁଖ୍ୟ ଯେଉଁ ଆମେ କହୁଛନ୍ତି କାରକ କାହା ପାଇଁ? ବାଷ୍ପୀଭବନ ପ୍ରକ୍ରିୟା ପାଇଁ। ତେଣୁ ବାଷ୍ପୀଭବନ କ'ଣ, ବାଷ୍ପୀଭବନ ପ୍ରକ୍ରିୟା କାହା ଉପରେ ନିର୍ଭର କରେ ଜାଣିଲେ। ଏବେ ଦେଖିବା ପିଲାମାନେ, ଜଳୀୟ ବାଷ୍ପ ଯେଉଁ କହୁଛନ୍ତି, କେଉଁ ଅଞ୍ଚଳର ବାୟୁରେ କେତେ ପରିମାଣର ଜଳୀୟ ବାଷ୍ପ ଥାଏ ବା କେଉଁଠି ଅଧିକ ଥାଏ, କେଉଁଠି କମ୍ ଥାଏ। ଦେଖ, ଆମେ କହିବା ଯେଉଁ ବାଷ୍ପୀଭବନ, ଇଭାପୋରେସନ, ଠିକ ଅଛି, ଇଭାପୋରେସନ ବା ବାଷ୍ପୀଭବନ ପ୍ରକ୍ରିୟାଟି ସବୁ ସମୟରେ ଚାଲିଥାଏ, କିଛି କିଛି ପରିମାଣର ସବୁ ସମୟରେ ଚାଲିଥାଏ। ଏମିତି ଆମେ କହିବାନି ଯେ ଏଇ ଦିନରେ ବାଷ୍ପୀଭବନ ହଉନି, ହଉଛି, କିନ୍ତୁ ବହୁତ କମ ପରିମାଣରେ ହଉଛି। ଠିକ ଅଛି। କିନ୍ତୁ ସେଟା ଯଦି ଶୀତ ଦିନ ଦେଖିବା କିମ୍ବା ଯଦି ଗ୍ରୀଷ୍ମ ଦିନ ଦେଖିବା, ତାହେଲେ ତାର ପରିମାଣଟା ଏଇ ଦିନ ଅପେକ୍ଷା ଅଧିକ। କିନ୍ତୁ ରେଗୁଲାର ବେସିସରେ କିଛି କିଛି ଜଳୀୟ ବା ଜଳ ବାଷ୍ପରେ ପରିଣତ ହଉଛି। ଠିକ ଅଛି, ରେଗୁଲାର ହେଲା। ତାହେଲେ ପିଲାମାନେ ଏବେ ଆମେ କହିବା, ଦେଖ, ଯେତେ ବାଷ୍ପୀଭବନ ଅଧିକ ହବ ବା ଇଭାପୋରେସନ ଯେତେ ଅଧିକ ହବ, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ସେତେ ଅଧିକ ହବ। ଜଳୀୟ ବାଷ୍ପର ପରିମାଣ ସେତେ ଅଧିକ ହବ। ତୀର ଚିହ୍ନ ଉପରକୁ ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ସେତେ ଅଧିକ ହବ।
ତାହେଲେ ପିଲାମାନେ, ଆମେ ଏବେ ଚିନ୍ତା କରିବା କେଉଁ ସ୍ଥାନରେ ଅଧିକ ଜଳୀୟ ବାଷ୍ପ ଥାଏ। ଠିକ ଅଛି। ଆଚ୍ଛା, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ? ଆମର ବିଷୁବ ଅଞ୍ଚଳ, ମେରୁ ଅଞ୍ଚଳ, ଠିକ ଅଛି, ତାପରେ ଉପକ୍ରାନ୍ତୀୟ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ଉପମେରୁ ଅଞ୍ଚଳ। ତ ଏଇ ସ୍ଥାନମାନଙ୍କର ସବୁ ତାର ଅକ୍ଷାଂଶ ଅନୁଯାୟୀ ତାର ଜଳୀୟ ବାଷ୍ପ ପରିମାଣଟା କ'ଣ ସେତେ କମ୍ କିମ୍ବା ବେଶୀ ହେଇଥାଏ। ଯଦି ଆମେ ବିଷୁବ ଅଞ୍ଚଳ କଥା ଚିନ୍ତା କରିବା, ଆଚ୍ଛା ପିଲାମାନେ, ବିଷୁବ ଅଞ୍ଚଳରେ କ'ଣ ହୁଏ? ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ। ଠିକ ଅଛି। ଆଚ୍ଛା, ବିଷୁବ ଅଞ୍ଚଳରେ ଯେହେତୁ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, ତାହେଲେ ଏଠି ଥିବା ଜଳ, ଯୋଉ ଜଳର ଉତ୍ସ ଗୁଡ଼ିକରୁ ଅଧିକ ପରିମାଣରେ ଜଳ ବାଷ୍ପରେ ପରିଣତ ହେବ। ତେଣୁ ଏଇ ସ୍ଥାନମାନଙ୍କରେ ବା ଏଇ ଅଞ୍ଚଳର ବାୟୁମଣ୍ଡଳରେ କ'ଣ ହେବ? ଅଧିକ ପରିମାଣରେ ଜଳୀୟ ବାଷ୍ପ ଥିବ। ହେଲା। ଆଚ୍ଛା, ଆମେ ଜାଣିଛନ୍ତି ବିଷୁବ ଅଞ୍ଚଳଟାକୁ ଆମେ 0 ଡିଗ୍ରୀ ଅକ୍ଷାଂଶ ବୋଲି କହିଥାଉ, ଅର୍ଥାତ୍ 0 ଡିଗ୍ରୀ ଅକ୍ଷାଂଶ। ତେଣୁ ନିମ୍ନ ଅକ୍ଷାଂଶ, ବିଷୁବ ଅଞ୍ଚଳ, ଆଉ କ'ଣ କହିଲେ ପିଲାମାନେ? ସମୁଦ୍ର ଉପରିସ୍ଥ ବାୟୁରେ। ଦେଖ, ଆମର ମନେକର ଏଇଟା ରହିଲା ସମୁଦ୍ର, ହେଲା। ଆମେ କହିଲେ, ଆମ ପୂର୍ବ କ୍ଲାସରେ ମଧ୍ୟ କହିଥିଲେ, ଯେତେ ପରିମାଣର ଜଳୀୟ ବାଷ୍ପ ହେଉଛି ପ୍ରତିଦିନ, ମ୍ୟାକ୍ସିମମ୍ କୋଉଥିରୁ? ଏଇ ସମୁଦ୍ରରୁ ହୋଇଥାଏ। ଠିକ ଅଛି। ତେଣୁ ସମୁଦ୍ର ଅଞ୍ଚଳରେ ପିଲାମାନେ କ'ଣ ହବ? ଅଧିକ ପରିମାଣର ଜଳ ବାଷ୍ପରେ ପରିଣତ ହେଉଥିବାରୁ ସମୁଦ୍ର ଉପରିସ୍ଥ ଅଞ୍ଚଳରେ କ'ଣ ହବ? ଅଧିକ ପରିମାଣର ଜଳୀୟ ବାଷ୍ପ ରହିବ। କୋଉଠି କୋଉଠି ତାହେଲେ ଅଧିକ ପରିମାଣର ଜଳୀୟ ବାଷ୍ପ ରହିବ? ବିଷୁବ ଅଞ୍ଚଳ, ଆଉ ଗୋଟେ ହେଲା ନିମ୍ନ ଅକ୍ଷାଂଶ, ନିମ୍ନ ଅକ୍ଷାଂଶ, ଆଉ ଗୋଟେ ହେଲା ସମୁଦ୍ର ଉପରିସ୍ଥ। ସମୁଦ୍ର ଉପରିସ୍ଥ ବାୟୁରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ଥାଏ। ଠିକ ଅଛି। ତାହେଲେ ଆମେ ଏବେ ଦେଖିବା, ଯଦି ଏହି ଅଞ୍ଚଳରେ ଅଧିକ ପରିମାଣର ଜଳୀୟ ବାଷ୍ପ ରହିଲା, ତାହେଲେ କୋଉ ଅଞ୍ଚଳରେ କମ ପରିମାଣରେ ଥିବ? ଆଚ୍ଛା, ୟାର ଠିକ ଉଲ୍ଟା ଉଚ୍ଚ ଅକ୍ଷାଂଶ। ସମୁଦ୍ରର ଉଲ୍ଟା କ'ଣ? ସ୍ଥଳଭାଗ। ଆଉ ଗୋଟେ ଯୋଉ ବିଷୁବ ଅଞ୍ଚଳର ଓଲଟା ହେଲା ମେରୁ ଅଞ୍ଚଳ। କାରଣ ଆମେ ଜାଣିଥିଲେ ପିଲାମାନେ, ମେରୁ ଅଞ୍ଚଳର ବାୟୁ ସାଧାରଣତଃ ଶୀତଳ ଥାଏ, ଆଉ ତେଣୁ ସେ ସ୍ଥାନମାନଙ୍କରେ ଏତେ ଜଳୀୟବାଷ୍ପ ରହେ ନାହିଁ। ଠିକ ଅଛି। ଆଉ ଶୁଷ୍କ ମଧ୍ୟ ସେଟା ଥାଏ। ହେଲା। ତ ପିଲାମାନେ, ଆମେ ଏବେ କହିପାରିବା କୋଉ କୋଉ ଅଞ୍ଚଳରେ ଅଧିକ ଜଳୀୟବାଷ୍ପ ଦେଖାଯାଏ? ନିମ୍ନ ଅକ୍ଷାଂଶ, ସମୁଦ୍ର ଉପରିସ୍ଥ ଅଞ୍ଚଳ, ଆଉ ଗୋଟେ ହେଲା ବିଷୁବ ଅଞ୍ଚଳ। ଠିକ ଅଛି। କୋଉ ଅଞ୍ଚଳରେ କମ ଜଳୀୟବାଷ୍ପ ଦେଖାଯାଏ? ଗୋଟେ ହେଉଛି ଉଚ୍ଚ ଅକ୍ଷାଂଶ, ଆଉ ଗୋଟେ ହେଉଛି ସ୍ଥଳଭାଗ, ଆଉ ଗୋଟେ ହେଉଛି ମେରୁ ଅଞ୍ଚଳ। ଠିକ ଅଛି ପିଲାମାନେ। ତ ଆମେ ଏବେ ଦେଖିବା ଯୋଉ ଜଳୀୟ ବାଷ୍ପ ହେଲା, କୋଉ ଅଞ୍ଚଳରେ କମ, କୋଉ ଅଞ୍ଚଳରେ ବେଶୀ ରହିଲା। ତ ସେଇ ଅନୁଯାୟୀ ଆମେ କହିପାରିବା ପିଲାମାନେ, ଯେତେ ଆମେ ସମୁଦ୍ର ଉପରୁ ଅଧିକ ଉପରକୁ ଉପରକୁ ଯିବା, ଅର୍ଥାତ୍ ସମୁଦ୍ର ଉପରିସ୍ଥ ଅଞ୍ଚଳରୁ ବା ସମୁଦ୍ର ପୃଷ୍ଠରୁ ଆମେ ଯେତେ ଉପରକୁ ଯିବା ବା ସମୁଦ୍ର ପତନରୁ ଆମେ ଯେତେ ଉପରକୁ ଯିବା, ମନେକର ଏଇଟା ରହିଲା ସମୁଦ୍ର ପତନ, ଯେତେ ଯେତେ ଉପରକୁ ଯିବା ଜଳୀୟ ବାଷ୍ପର ପରିମାଣ ସେତେ ସେତେ କମିବ। ଠିକ ଅଛି। କାରଣ ଆମେ କହିଲେ ସମୁଦ୍ର ଉପରିସ୍ଥ ବାୟୁରେ ଜଳୀୟ ବାଷ୍ପ ସର୍ବାଧିକ ଥାଏ। ତେଣୁ ଯେତେ ଉପରକୁ ଯିବା ଜଳୀୟ ବାଷ୍ପ ପରିମାଣ ସେତେ କମି କମି ଆସିବ। ଠିକ ଅଛି। ଅର୍ଥାତ୍ ଉପରକୁ ଉପରକୁ ଆମେ ବଢିଲେ ଜଳୀୟ ବାଷ୍ପ ପରିମାଣ କମ। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯୋଉ ଶୀତକାଳ ଆଉ ଗ୍ରୀଷ୍ମକାଳ କଥା ଚିନ୍ତା କରିବା। ଶୀତ ଆଉ ଗ୍ରୀଷ୍ମ, ଏଇ ଦୁଇ ଯୋଉ ଋତୁ ରହିଲା, ୟା ଭିତରେ କୋଉ ସମୟରେ ଅଧିକ ଜଳୀୟ ବାଷ୍ପରେ ପରିଣତ ହୋଇଥାଏ, ଅର୍ଥାତ୍ ଅଧିକ ଜଳୀୟ ବାଷ୍ପ ସୃଷ୍ଟି ହୋଇଥାଏ? ଠିକ ଅଛି ପିଲାମାନେ, ଦେଖ, ଶୀତ କାଳରେ କ'ଣ ହୁଏ? ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ ନାହିଁ, ତିର୍ଛକ ବା ତିର୍ଯ୍ୟକ କିରଣ ପଡ଼େ। କିନ୍ତୁ ଗ୍ରୀଷ୍ମ କାଳରେ ଲମ୍ବ କିରଣ ପଡ଼େ। ତ ସେଇ କାରଣରୁ ଗ୍ରୀଷ୍ମ କାଳରେ କ'ଣ ହୁଏ? ଶୀତ କାଳ ଅପେକ୍ଷା ଅଧିକ ଜଳ ବାଷ୍ପରେ ପରିଣତ ହୁଏ। ତେଣୁ ବାଷ୍ପୀଭବନ ପ୍ରକ୍ରିୟାଟା ସାଧାରଣତଃ ଗ୍ରୀଷ୍ମ ଦିନରେ ଅଧିକ ହୋଇଥାଏ, ଆଉ ଶୀତ ଦିନରେ ହେଇଥାଏ, ତାଠୁ କମ ହୁଏ କୋଉଠି? ବର୍ଷା ଦିନରେ। କାରଣ ବର୍ଷା ଦିନରେ ପ୍ରାୟତଃ ସବୁ ଅଞ୍ଚଳର ବାୟୁରେ ଜଳୀୟବାଷ୍ପ ଆଗରୁ ଅଲରେଡ଼ି ପ୍ରେଜେଣ୍ଟ ଥାଏ। ଠିକ ଅଛି। ତେଣୁ ଗ୍ରୀଷ୍ମ ଦିନରେ ସର୍ବାଧିକ ହୋଇଥାଏ, ତାଠୁ କମ ହୁଏ ଶୀତ ଦିନ, ସବୁଠୁ କମ ହୁଏ ବର୍ଷା ଦିନରେ। ଠିକ ଅଛି ପିଲାମାନେ। ତ ଏବେ ଆମେ ଦେଖିବା ଯୋଉ ବାୟୁ ଆମେ କହିଲେ ଜଳୀୟବାଷ୍ପ ଉପସ୍ଥିତି, ତାକୁ ନେଇକି ବାୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହଉଛି ପରିପୃକ୍ତ, ଆଉ ଗୋଟେ ବୁଝି ସାରିଲୁଣି ଅପରିପୃକ୍ତ। ଅପରିପୃକ୍ତ। ତାହେଲେ ପିଲାମାନେ, ମତେ ଏବେ କୁହ, ପରିପୃକ୍ତ ଅର୍ଥ କ'ଣ? ଯୋଉଟା ମାନେ କ'ଣ କହୁଛନ୍ତି ଆମେ ପରିପୃକ୍ତ, ଆଉ ଗୋଟେ ହଉଛି ଅପରିପୃକ୍ତ। ହେଲା।
ଅର୍ଥାତ୍ ୟାକୁ ଯେତିକି ଦରକାର ସେତିକି ଥିବ, ୟାକୁ ଯେତିକି ଦରକାର ସେତିକି ନଥିବ। ଏଇଠି ଆମେ ଆଉ ଟିକେ ସାଧାରଣ ଉପାୟରେ ବୁଝିବା। ଦେଖ, ଗୋଟେ ବାୟୁ କଥା ଆମେ ଚିନ୍ତା କରିବା, ଗୋଟେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁ କଥା ଆମେ ଚିନ୍ତା କରିବା। ସେଥିରେ ଯେତିକି ପରିମାଣର ଜଳୀୟ ବାଷ୍ପ ଦରକାର, କ'ଣ କହିଲେ? ଯେତିକି ପରିମାଣର ଜଳୀୟ ବାଷ୍ପ ଦରକାର, ଯଦି ସେତିକି ପରିମାଣର ସେ ଜଳୀୟ ବାଷ୍ପ ସେଇ ବାୟୁରେ ଥିବ, ତାହେଲେ ତାକୁ ଆମେ କହିବା ପରିପୃକ୍ତ ବାୟୁ। ଆଉ ଯଦି ତାଠୁ କମ୍ ଥିବ, ତାହେଲେ ସେଇଟା କହିବା ଅପରିପୃକ୍ତ ବାୟୁ, ଅର୍ଥାତ୍ ତାକୁ ଆହୁରି ଜଳୀୟ ବାଷ୍ପ ଦରକାର ଅଛି। ତା ଅର୍ଥ ଆମେ କହିବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁରେ, ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁରେ ଯେତିକି ପରିମାଣର ଜଳୀୟ ବାଷ୍ପ ରହିବା କଥା ବା ରହିବା ଦରକାର, ଯଦି ସେତିକି ପରିମାଣର ଜଳୀୟ ବାଷ୍ପ ରହିଲା, ତାହେଲେ ତାକୁ ଆମେ କହିବା ପରିପୃକ୍ତ ବାୟୁ। ଯଦି ସେତିକି ପରିମାଣର ନ ରହେ, ତାହେଲେ ତାକୁ ଆମେ କହିବା ଅପରିପୃକ୍ତ ବାୟୁ। ତେଣୁ ପିଲାମାନେ ମନେ ରଖିଥାଅ ସବୁବେଳେ, ଅପରିପୃକ୍ତ ବାୟୁରେ କ'ଣ ହୁଏ? ଜଳୀୟ ବାଷ୍ପ ପରିମାଣ କମ୍ ଥାଏ। ପରିପୃକ୍ତ ବାୟୁରେ ଯେତିକି ଦରକାର ସେତିକି ଥାଏ। ତେଣୁ କେବେ ବି ପରିପୃକ୍ତ ବାୟୁ ଆଉ ଜଳୀୟ ବାଷ୍ପ ଆବଶ୍ୟକ କରେ ନାହିଁ, ଯେପର୍ଯ୍ୟନ୍ତ ସେଥିରେ ଜଳୀୟ ବାଷ୍ପ ସଫିସିଏଣ୍ଟ ଅଛି। କିନ୍ତୁ ଅପରିପୃକ୍ତ ବାୟୁରେ କ'ଣ ହୁଏ? ଜଳୀୟ ବାଷ୍ପ ଆହୁରି ଦରକାର ଥାଏ, ଅର୍ଥାତ୍ ତାକୁ ଆହୁରି ଜଳୀୟ ବାଷ୍ପ ଦରକାର ହୁଏ। ସେଇ ଅନୁଯାୟୀ ତାକୁ ଆମେ ବାୟୁକୁ ଦୁଇ ଭାଗରେ ବିଭକ୍ତ କରୁ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯେଉଁ ଆମେ କହିଲେ ପରିପୃକ୍ତ ଅପରିପୃକ୍ତ। ଆଚ୍ଛା, ବାୟୁର ଆର୍ଦ୍ରତା ଆମେ କେମିତି ମାପିବା, ଯେ ଆମେ ଜାଣିବା କେମିତି ସେଥିରେ କେତେ ପରିମାଣର ଜଳୀୟ ବାଷ୍ପ ରହିଛି? ଠିକ ଅଛି ପିଲାମାନେ, ତ ବାୟୁର ଆର୍ଦ୍ରତା ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ହାଇଗ୍ରୋମିଟର। କ'ଣ କହିଲି ପିଲାମାନେ? ହାଇଗ୍ରୋମିଟର। ତେଣୁ ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ଆମେ କ'ଣ ବାୟୁର ଆର୍ଦ୍ରତା ମାପିପାରିବା, ଅର୍ଥାତ୍ ଗୋଟେ ବାୟୁରେ କେତେ ପରିମାଣର ଜଳୀୟବାଷ୍ପ ରହିଛି। ଠିକ ଅଛି। ତାପରେ ପିଲାମାନେ ଆମେ କ'ଣ କରିବା? ଦେଖ, ଯେତେବେଳେ ଆମେ ଗୋଟେ ସ୍ଥାନର ବାୟୁ କଥା ଚିନ୍ତା କରିବା, ହେଲା, ତ ଏଇ ଯୋଉ ସ୍ଥାନର ବାୟୁରେ କେତେବେଳେ ତାର ଜଳୀୟ ବାଷ୍ପ ଧାରଣ କ୍ଷମତା ବଢ଼ିବ? ଯେତେବେଳେ ୟାର ତାପମାତ୍ରା ବଢ଼ିଯିବ। ଯଦି ୟାର ତାପମାତ୍ରା ପିଲାମାନେ ବଢ଼ିଯାଏ, ତାହେଲେ କ'ଣ ହବ? ଏଥିରେ ଥିବା ଜଳୀୟ ବାଷ୍ପ କ'ଣ ହବ? ସେ ଉପରକୁ ଉଠିକି ଘନୀଭୂତ ହେଇକି ବର୍ଷା ହବ। ତା ଅର୍ଥ ଏଇ ସ୍ଥାନର ବାୟୁରେ ଜଳୀୟ ବାଷ୍ପ ଏବେ ସର୍ଟେଜ ହେଲା, ତ ସେଇ ସ୍ଥାନର ବାୟୁ କ'ଣ ହବ? ଜଳୀୟ ବାଷ୍ପ ଆହୁରି ଦରକାର କରିବ। ତେଣୁ ତାପମାତ୍ରା ଯେତେ ଅଧିକ ହବ, ଜଳୀୟ ବାଷ୍ପ ସେତେ ତାର ଧାରଣ କ୍ଷମତାଟା ବଢ଼ିଯିବ। ଠିକ ଅଛି। ତ ପିଲାମାନେ, ତାପରେ ଆମେ ଦେଖିବା, ଯେତେବେଳେ ବାୟୁର ତାପମାତ୍ରା ବଢ଼ିଯାଏ, ପରିପୃକ୍ତ ବାୟୁ ଅପରିପୃକ୍ତ ହୁଏ। ତା ଅର୍ଥ ମୁଁ କହିଥିଲି ନା, ପରିପୃକ୍ତ ବାୟୁରେ ସେତେ ପର୍ଯ୍ୟନ୍ତ ଜଳୀୟବାଷ୍ପ ଦରକାର ନଥାଏ ଯେତେ ପର୍ଯ୍ୟନ୍ତ ସେଥିରେ ଜଳୀୟବାଷ୍ପ ସଫିସିଏଣ୍ଟ ଥିବ। କିନ୍ତୁ ଏମିତି ଗୋଟେ ସମୟ ଆସିବ ଯୋଉଠିକି ତାର ଆହୁରି ବାୟୁ ଦରକାର ହେବ। ସେଇଟା କେତେବେଳେ? ମନେକର ପିଲାମାନେ, ଏଇ ସ୍ଥାନର ବାୟୁ ଥିଲା ପରିପୃକ୍ତ, ଠିକ ଅଛି। ହଠାତ୍ ଏଇ ସ୍ଥାନର ବାୟୁର ତାପମାତ୍ରା ବଢ଼ିଗଲା, ତାହେଲେ କ'ଣ ହବ? ଏ ପରିମାଣଟା କ'ଣ ହବ? ଏକ୍ସପାଣ୍ଡ କରିଯିବ, ଆଉ ୟାର ଯୋଉ ଜଳୀୟବାଷ୍ପ ଇଏ ଧୀରେ ଧୀରେ ଉପରକୁ ହେଇ ଘନୀଭୂତ ହେଇକି ପୁଣି ଏପଟେ ବର୍ଷା ଆକାରରେ ପଡ଼ିଯିବ। ତେଣୁ ଏଠି କ'ଣ ହେଇଗଲା? ପୁଣି ଏ ବାୟୁଟା ଅପରିପୃକ୍ତ ହେଇଗଲା। ତା ଅର୍ଥ ଆହୁରି ତାହାର ଜଳୀୟବାଷ୍ପ ଦରକାର। ତେଣୁ ଯେତେବେଳେ ତାପମାତ୍ରା ବଢ଼ିବ, ପରିପୃକ୍ତ ବାୟୁଟା ଅପରିପୃକ୍ତରେ ପରିଣତ ହେବ, ଯାହାଫଳରେ କି ସେ ଅଧିକ ଜଳୀୟବାଷ୍ପ ଧାରଣ କରିପାରିବ। ଠିକ ଅଛି ପିଲାମାନେ। ତାପରେ ଆମେ ଦେଖିବା ଘନୀଭବନ। ଗୋଟେ ପ୍ରକ୍ରିୟା ଅଛି କ'ଣ? ଘନୀଭବନ। ବାଷ୍ପୀଭବନର ଠିକ ଓଲଟାଟା ହେଉଛି ଘନୀଭବନ। ଅର୍ଥାତ୍ ଯୋଉ ଜଳୀୟବାଷ୍ପ ଭୂପୃଷ୍ଠରୁ ବାୟୁମଣ୍ଡଳକୁ ଯାଇଥିଲା, ସେ ଧୀରେ ଧୀରେ କ'ଣ ହବ? ଗଲା, ଶୀତଳ ହେଲା, ଓଜନିଆ ହେଲା, ତାପରେ ଧୀରେ ଧୀରେ ସେ ବର୍ଷା ବା କାକର ବା ବୃଷ୍ଟିପାତ କିମ୍ବା କୁହୁଡ଼ି ଏ ଆକାରରେ ପୁଣି ଭୂପୃଷ୍ଠକୁ ଫେରିଲା। ତ ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟାଟା କ'ଣ ହବ? ଘନୀଭବନ। ଅର୍ଥାତ୍ ବାଷ୍ପୀଭବନର ଓଲଟା ପ୍ରକ୍ରିୟାକୁ ଘନୀଭବନ କୁହାଯାଏ। ଯୋଉ ପ୍ରକ୍ରିୟାରେ ଜଳ ବାଷ୍ପରେ ପରିଣତ ହୁଏ, ତାକୁ ଆମେ କହିବା ବାଷ୍ପୀଭବନ ପ୍ରକ୍ରିୟା। ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ କ'ଣ ହବ? ଶୀତଳ ହୋଇ ବର୍ଷାରେ ପରିଣତ ହୋଇ ଭୂପୃଷ୍ଠକୁ ଫେରେ ବା ବିଭିନ୍ନ ଆକାରରେ ଭୂପୃଷ୍ଠକୁ ଫେରେ, ତାକୁ ଆମେ କହିବା କ'ଣ? ଘନୀଭବନ। ତାହେଲେ ବାଷ୍ପୀଭବନର ଠିକ ଓଲଟା ପ୍ରକ୍ରିୟାଟା ହେଉଛି କ'ଣ? ଘନୀଭବନ ହେଲା। ତାପରେ ଆମେ ଦେଖିବା ପିଲାମାନେ, ଘନୀଭବନ ଜଳର ବିଭିନ୍ନ ରୂପ କ'ଣ କ'ଣ ଉପାୟରେ ସେ ସବୁ ଭୂପୃଷ୍ଠକୁ ଫେରେ। ଠିକ ଅଛି।
ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କହିଲି? ଘନୀଭୂତ ଜଳର ବିଭିନ୍ନ ରୂପ ଦେଖିବା। କ'ଣ? ଗୋଟେ ହେଉଛି କୁହୁଡ଼ି, ଗୋଟେ ହେଉଛି ଶିଶିର, ଗୋଟେ ହେଉଛି ମେଘ, ଆଉ ଗୋଟେ ହେଉଛି ବର୍ଷଣ। ତ ପିଲାମାନେ, କୁହୁଡ଼ି କ'ଣ ସେଟା ଦେଖ। ଯେତେବେଳେ ଆମେ ଦେଖିବା ଶୀତ ଦିନ ସନ୍ଧ୍ୟା ସମୟ, ଶୀତ ଦିନ ସନ୍ଧ୍ୟା ସମୟରେ କ'ଣ ହୁଏ ପିଲାମାନେ? ଦେଖିଥିବ ତମେ ମାନେ, ଯୋଉ ମନେକର ଶୀତ ଦିନ ତମେ ସନ୍ଧ୍ୟାବେଳେ ଖେଳିକି ଫେରୁଛ, ଦେଖିଥିବ ତମେ ଆସି ଘରେ ପହଞ୍ଚିଲା ବେଳକୁ ବାହାରେ କ'ଣ ବାୟୁମଣ୍ଡଳରେ କିଛି ଧଳା ପଦାର୍ଥ ସବୁ ଭାସି ବୁଲୁଥାଏ। ତ ସେଇଟା କ'ଣ ଦେଖ, ଶୀତ ଦିନ କ'ଣ ହୁଏ? ସନ୍ଧ୍ୟା ସମୟରେ ବାୟୁମଣ୍ଡଳ ଯେହେତୁ ସୂର୍ଯ୍ୟାସ୍ତ ପରେ ବାୟୁମଣ୍ଡଳ ଶୀତଳ ହେଇଯାଏ। ଶୀତଳ ହେଲେ ବାୟୁମଣ୍ଡଳକୁ ଲାଗି ରହିଥିବା ଯେତେ ସବୁ ଉପାଦାନ ଭୂପୃଷ୍ଠରେ, ସିଏ ମଧ୍ୟ ଶୀତଳ ହେଇଯାଏ। ତ ତାପରେ କ'ଣ ହୁଏ ପିଲାମାନେ? ଯୋଉ ଆମର ବାୟୁମଣ୍ଡଳରେ ଯୋଉ ଜଳୀୟବାଷ୍ପ ଥିବ, ତା ସଂସ୍ପର୍ଶରେ ଆସି, ଅର୍ଥାତ୍ ଶୀତଳ ବାୟୁର ସଂସ୍ପର୍ଶରେ ଆସି କ'ଣ ହୁଏ? ଛୋଟ ଛୋଟ କ'ଣ ଜଳବିନ୍ଦୁ ବା ଛୋଟ ଛୋଟ କୁହୁଡ଼ି ଆକାରରେ କ'ଣ ହୁଏ? ଚାରିଆଡ଼େ ଭାସି ବୁଲେ, ଯାହାକୁ ବା ଛୋଟ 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 କ'ଣ ତୁଷାର କଣା ଆକାରରେ ଭାସି ବୁଲେ, ତାକୁ ଆମେ କହିଲେ କୁହୁଡ଼ି। ଏଇଟା ଶୀତ ଦିନ ସନ୍ଧ୍ୟାବେଳେ ସାଧାରଣତଃ ଦେଖାଯାଏ। ଶୀତ ଦିନ ସକାଳୁ ସକାଳୁ ମଧ୍ୟ କିଛି ଦେଖାଯାଏ, ତାକୁ କ'ଣ କୁହନ୍ତି? ଶିଶିର। ଦେଖ, ସେଇଭଳି ଶୀତ ଦିନରେ କ'ଣ ହୁଏ? ରାତ୍ରି ସମୟରେ ଯେତେବେଳେ ବାୟୁ ଶୀତଳ ହେଇଯାଏ, ଆମ ଭୂପୃଷ୍ଠକୁ ଲାଗି ରହିଥିବା ବିଭିନ୍ନ ପଦାର୍ଥ, ଯେମିତିକି ପଥର ହଉ, ମାନେ କ'ଣ କାଗଜ ହଉ, ପେପର ହଉ, କିମ୍ବା ଘାସ ପତ୍ର ହଉ, କିମ୍ବା ଗଛ ହଉ, ଲତା ହଉ, ଏମାନଙ୍କୁ ଲାଗି କ'ଣ ହୁଏ? ସେଗୁଡ଼ା ଧୀରେ ଧୀରେ କ'ଣ ହୁଏ? ଶୀତଳ ହୋଇଯାଏ। ଶୀତଳ ହେଲେ ଆମର ଯେଉଁ ଜଳୀୟ ବାଷ୍ପ ଥାଏ, ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଥାଏ, ୟାକୁ କ'ଣ ଛୋଟ ଛୋଟ ଜଳକଣା ବା ଜଳବିନ୍ଦୁ ଆକାରରେ ୟା ଦେହରେ ସବୁ ଲାଗିକି ରହିଥାଏ। ଦେଖିଥିବ ଛୋଟ ବା ଶୀତ ଦିନରେ ଯେତେବେଳେ ଆମେ ଆମ ବଗିଚାରେ ଦେଖିବା ବା ବାଡ଼ିରେ ଯେତେବେଳେ ଦେଖିବା, ଛୋଟ ଛୋଟ କ'ଣ ପତ୍ର ଉପରେ ସବୁ ଛୋଟ ଛୋଟ ଜଳକଣା ସବୁ ଲାଗିକି ରହିଥାଏ। ତ ସେଇଗୁଡ଼ା କ'ଣ ହେଉଛି? ଶିଶିର ବା କାକର ଯୋଉଟା କହୁଛନ୍ତି। ଆମେ କୁହନ୍ତିନି କାକର ପଡ଼ିଛି ଗଛରେ। ତ ଆଉ ଆମ ପଡ଼ିଆରେ, ଘାସ ପଡ଼ିଆରେ ଯଦି ଦେଖିବା ବି, ତାହେଲେ ସେଠି ମଧ୍ୟ କୁହନ୍ତି ଆମେ କାକର ପଡ଼ିଛି। ଆମେ ଦେଖିଥିବା ଶୀତ ଦିନରେ ଯେତେବେଳେ ଆମର କ୍ଲାସ୍ ହେଉଥାଏ, ଆମେ ସକାଳୁ ଆସିକି କ'ଣ ହୁଏ? ଆମେ ଯାଇପାରନ୍ତିନି, ପଡ଼ିଆକୁ ଯାଇପାରନ୍ତିନି। କାହିଁକି? କାରଣ ନା ସେଠି ଆମ ଗୋଡ଼ରେ ଜଳ ଲାଗିଯିବାର ସମ୍ଭାବନା ଥାଏ, ହେଲା। କାରଣ ସେଠି ସବୁ କାକର ପଡ଼ିଥାଏ, ଆମ ଗୋଡ଼ ଓଦା ହେଇଯିବ ବୋଲି ଆମେ ଯାଆନ୍ତିନି। ତ ସେଇଟା ହେଉଛି କାକର। ତ ମେଘ କ'ଣ କହିଲେ ପିଲାମାନେ? ଦେଖ, ଯୋଉ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥିବ, ସେ ଧୀରେ ଧୀରେ କ'ଣ ହବ? ଘନୀଭୂତ ହେଇକି ଛୋଟ ଛୋଟ ଜଳକଣା ଏବଂ ତୁଷାର କଣା ଆକାରରେ ସେଇ ଜଳୀୟ ବାଷ୍ପ କ'ଣ ହବ? ଛୋଟ ଛୋଟ ଜଳକଣା ଆଉ ତୁଷାର କଣା ଆକାରରେ ସେ ବାୟୁମଣ୍ଡଳରେ ଚାରିଆଡ଼େ ଘୁରି ବୁଲିବ। ତ ତାକୁ ଆମେ କହିଲେ କ'ଣ? ମେଘ। ଠିକ ଅଛି। ଯେତେବେଳେ ଆମେ କହୁଛନ୍ତି ନା ମେଘ ସବୁ ବାଦଲ ଯୋଉଗୁଡ଼ା ଆମେ ଦେଖୁଛନ୍ତି, ସେଇଟା କ'ଣ କି? ସେଗୁଡ଼ା ମେଘ ଖଣ୍ଡ ହେଲା। ତ ସେଇଗୁଡ଼ା ଆମର କହୁଛନ୍ତି ମେଘ। ତାପରେ ଆମେ କହିବା ପିଲାମାନେ ବର୍ଷଣ କ'ଣ? ଦେଖ, ବର୍ଷଣ ଅର୍ଥାତ୍ ଯୋଉ ଆମ ପ୍ରାକୃତିକ ଉପାୟରେ ଯେ ମେଘ ଖଣ୍ଡ କ'ଣ ହୁଏ, ଧୀରେ ଧୀରେ ପୁଣି ଶୀତଳ ହେଇକି ଛୋଟ ଛୋଟ ଜଳକଣା ଆକାରରେ ପୁଣି ଭୂପୃଷ୍ଠକୁ ଫେରିଆସେ, ହେଲା। ତ ସେଇଟା କେବଳ ଜଳକଣା ଆକାରରେ ନୁହେଁ, ବେଳେବେଳେ ସିଧାସଳଖ ଦେଖିଥିବ ତୁଷାର ଆକାର ସବୁ ପଡ଼େ, ପୁରା ମାନେ ସ୍ନୋ ଯେମିତି ସ୍ପ୍ରେ ହୁଏ ସେମିତି ଆମର ପଡ଼େ। ଆଉ ବେଳେବେଳେ ହୁଏ କ'ଣ, ବର୍ଷା ଜଳ ଆକାରରେ ପଡ଼େ, ବେଳେବେଳେ କୁଆପଥର ଆକାରରେ ବା କରକା ଆକାରରେ ପଡ଼େ। ଠିକ ଅଛି, କୁଆପଥର ତାକୁ କୁହନ୍ତି। ତୁଷାରପାତ ତ ତମେ ଜାଣିଥିବ, ଯେତେବେଳେ ଆମର କ'ଣ ସ୍ନୋ ଟାଇପର କିଛି ଦେଖିଥିବ ବର୍ଷା ହେଉଥିବ। ଠିକ ଅଛି। ତ ଏଇ ଯୋଉ ମେଘଖଣ୍ଡ କ'ଣ ହବ, ବିଭିନ୍ନ ଆକାରରେ ପୁଣି ପ୍ରାକୃତିକ ଉପାୟରେ ପୁଣି ଭୂପୃଷ୍ଠକୁ ଫେରି ଆସିବ, ତାକୁ ହିଁ ଆମେ କହିଲେ କ'ଣ? ବର୍ଷଣ। ଠିକ ଅଛି। ତ ବର୍ଷଣରେ ପିଲାମାନେ ତିନୋଟି ପ୍ରକାର ଅଛି। ଗୋଟେ ଅଛି ବୃଷ୍ଟିପାତ, ଗୋଟେ ତୁଷାରପାତ, ଗୋଟେ କରକାପାତ ବା କୁଆପଥର, ହେଲା। ଦେଖିଥିବ ବର୍ଷା ବେଳେ ଆମର କ'ଣ ହୁଏ, ବର୍ଷା ପୂର୍ବରୁ କିମ୍ବା ବର୍ଷା ମଝିରେ କ'ଣ ହୁଏ, ବେଳେବେଳେ ସବୁ ପଥର ବା ବରଫ ସବୁ ପଡ଼େ, ସେଗୁଡ଼ା ହେଉଛି କୁଆପଥର। ଠିକ ଅଛି। ତୁଷାର ମୁଁ କହିଲି ସ୍ନୋ ଟାଇପର ସବୁ ସ୍ପ୍ରେ ହେଉଥାଏ ବା ବର୍ଷା ଜଳ ପଡୁଥାଏ, ତାକୁ ଆମେ କହିଲେ ତୁଷାରପାତ। ବୃଷ୍ଟିପାତ ତ ତମେ ଜାଣିଥିବ, ବର୍ଷା ଏବେ ଯୋଉଭଳିଆ ହେଉଛି ଆଉ। ଠିକ ଅଛି। ତ ଆମେ ଦେଖିବା ଏଇ ବୃଷ୍ଟିପାତର କ'ଣ କ'ଣ ସବୁ ପ୍ରକାରଭେଦ ଅଛି। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ବୃଷ୍ଟିପାତ ପୁଣି ତିନି ପ୍ରକାର ତାକୁ ଭାଗ କରାଯାଇଛି। କ'ଣ କ'ଣ? ଶୈଳୋତ୍କ୍ଷେପ ବୃଷ୍ଟିପାତ, ଗୋଟେ ପରିଚଳନ ବୃଷ୍ଟିପାତ, ଆଉ ଗୋଟେ ହେଉଛି ବାତାବର୍ତ୍ତ ଜନିତ ବୃଷ୍ଟିପାତ। ତ ପିଲାମାନେ ଗୋଟେ ଗୋଟେ ଆମେ ବୁଝିବା। ଦେଖ, ଶୈଳୋତ୍କ୍ଷେପ ବୃଷ୍ଟିପାତ କ'ଣ ହୁଏ? ମନେକର ଏଇଟା ରହିଲା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ। ଠିକ ଅଛି। ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ସେ କ'ଣ ହବ? ମନେକର ଗତି କରୁଛି ବା ପ୍ରବାହିତ ହେଉଛି, ହେଲା। ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହିତ ହେଲା ବେଳେ ମନେକର ତା ସାମ୍ନାରେ ପାହାଡ଼ ପର୍ବତ ପଳେଇ ଆସିଲା। ଠିକ ଅଛି। ଆଚ୍ଛା, ପାହାଡ଼ ପର୍ବତ ଆସିଲେ କ'ଣ ହବ? ସେ ବାୟୁ ଯାଇକି ଏଠି ବାଧା ପାଇବ, ଅର୍ଥାତ୍ ବାଡ଼େଇ ହବ। ବାଡ଼େଇ ହେଲା ପରେ କ'ଣ ହବ? ସେ ତ ଆକୁ କ୍ରସ୍ କରିକି ଯାଇପାରିବନି, କାରଣ ଏଟା ତ ଉଚ୍ଚ ଅଛି, ଉଚ୍ଚ ସ୍ଥାନ ହଉ କିମ୍ବା ପାହାଡ଼ ପର୍ବତ ହଉ। ତ ଇଏ କ'ଣ ହବ? ଏଇଠୁ ବାଡ଼େଇ ହେଇକି ଉପରକୁ ଉଠିଯିବ। ଠିକ ଅଛି ପିଲାମାନେ। ଆଚ୍ଛା, ଉପରକୁ ଉଠିଲେ କ'ଣ ହବ? ଆମେ ଜାଣିଛନ୍ତି ଯେତେ ଉପରକୁ ଉପରକୁ ଉଠିବ ସେତେ ଜଳୀୟ ବାଷ୍ପ ଗୁଡ଼ା ଥଣ୍ଡା ହବ। ତ ଥଣ୍ଡା ହେଲା ପରେ ସେ ଘନୀଭୂତ ହେଇକି ବର୍ଷା ଆକାରରେ ପୁଣି ବା ଜଳବିନ୍ଦୁ ଆକାରରେ ପୁଣି ତଳକୁ ଖସିବ।
ବା ବୃଷ୍ଟିପାତ କରାଇବ। ଠିକ ଅଛି। ତ ଏଇଠି କ'ଣ ହୁଏ ପିଲାମାନେ, ଯୋଉ ପାର୍ଶ୍ୱରେ ସେ ଯାଇକି ବାଧା ପାଇଲା, ଠିକ ଅଛି, ତମ ବହିରେ ଭଲ ସେ ପିକ୍ଚର ଦେଇଛି, ତମେ ଦେଖିପାରିବ। ସେଇ ପାର୍ଶ୍ୱରେ କ'ଣ ହବ? ସେ ମେଘଖଣ୍ଡରେ ପରିଣତ ହେଇକି ବୃଷ୍ଟିପାତ କରାଇବ। ତ ସେଇ ପାର୍ଶ୍ୱରେ ସର୍ବାଧିକ ପରିମାଣରେ ବୃଷ୍ଟିପାତ ହେଇଥିବ, ତାକୁ କହିବା କ'ଣ? ପ୍ରତିବାତ ପାର୍ଶ୍ୱ, ପ୍ରତିବାତ ପାର୍ଶ୍ୱ। ଠିକ ଅଛି। ଆଚ୍ଛା, ତ ପିଲାମାନେ ଆମେ ଏଇଠି କ'ଣ କହିଲେ? ଯୋଉ ପାର୍ଶ୍ୱରେ ମାନେ କ'ଣ ଯାଇକି ମେଘ, ସରି, ଆମର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ବାଧା ପାଇଲା, ସେଇଠି ସେ ଉପରକୁ ଉଠିବ, ପୁଣି ଘନୀଭୂତ ହେଇକି ବର୍ଷା ଆକାରରେ ତଳକୁ ପଡ଼ିବ। ତ ସେଇ ଯୋଉ ପାର୍ଶ୍ୱରେ ବୃଷ୍ଟି କରାଏ, ସେଇଟାକୁ ଆମେ କହିଲେ ପ୍ରତିବାତ ପାର୍ଶ୍ୱ। ଆଉ ସର୍ବାଧିକ ପରିମାଣର ବୃଷ୍ଟିପାତ ଏଇ ପ୍ରତିବାତ ପାର୍ଶ୍ୱରେ ହୋଇଥାଏ। ଆଚ୍ଛା, ତାର ଅପୋଜିଟ ସାଇଡ, ତାର ବିପରୀତ ପାର୍ଶ୍ୱକୁ କ'ଣ କହିବା? ଅନୁବାତ ପାର୍ଶ୍ୱ। କାହିଁକି ପିଲାମାନେ, ଏ ସ୍ଥାନରେ କହିଲେ ଏମିତି ବୃଷ୍ଟିପାତ ନ ହେଉଛି ବୋଲି କହିଲେ ଚଳେ, କାରଣ ବହୁତ କମ ପରିମାଣର ବୃଷ୍ଟିପାତ ହୋଇଥାଏ ବା ବୃଷ୍ଟିପାତ ନ ହେଉଛି ବୋଲି କହିଲେ ମଧ୍ୟ ଚଳେ। ତେଣୁ ଅନୁବାତ ପାର୍ଶ୍ୱ ଆମର କ'ଣ ହୁଏ? ବୃଷ୍ଟି ଛାୟା ଅଞ୍ଚଳ, ଅର୍ଥାତ୍ ବୃଷ୍ଟିପାତ ସେଠି ହଉନାହିଁ। ତେଣୁ ତାର ଅନ୍ୟ ନାମ ଆମେ କ'ଣ କହିପାରିବା? ବୃଷ୍ଟି ଛାୟା ଅଞ୍ଚଳ। ବୃଷ୍ଟି ଛାୟା ଅଞ୍ଚଳ, କାରଣ ସେଠି ବୃଷ୍ଟିପାତ ହିଁ ନାହିଁ ବା ପୁରା କମ ପରିମାଣ, କ୍ୱଚିତ ପରିମାଣରେ କେତେବେଳେ କେତେବେଳେ ହୋଇଥାଏ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ହୁଏନି। ତେଣୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ତାର ଗତିପଥରେ କ'ଣ ହବ? ଉଚ୍ଚ ସ୍ଥାନ କିମ୍ବା ପାହାଡ଼ ପର୍ବତରେ ବାଧା ପାଇକି ଉପରକୁ ଉଠିବ, ସେଠି ସେ ମେଘଖଣ୍ଡରେ ପରିଣତ ହବ, ଘନୀଭୂତ ହେଇକି ପୁଣି ବୃଷ୍ଟିପାତ କରାଇବ। ତ ସେଇ ଯୋଉ ବୃଷ୍ଟିପାତ, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହିଲେ? ଶୈଳୋତ୍କ୍ଷେପ ବୃଷ୍ଟିପାତ। ଠିକ ଅଛି ପିଲାମାନେ, ଶୈଳୋତ୍କ୍ଷେପ ବୃଷ୍ଟିପାତରେ କ'ଣ ହୁଏ? ତାର ପ୍ରତିବାତ ପାର୍ଶ୍ୱ, ଅର୍ଥାତ୍ ଯୋଉ ପାର୍ଶ୍ୱରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯାଇକି ବାଧା ପାଇଥିଲା, ସେଇ ପାର୍ଶ୍ୱରେ ସର୍ବାଧିକ ପରିମାଣର ବୃଷ୍ଟିପାତ ହୋଇଥାଏ। ଆଉ ତାର ଅପୋଜିଟ୍ ସାଇଡ୍, ଅର୍ଥାତ୍ ବିପରୀତ ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ କାହିଁକି କୁହାଯାଏ? କାରଣ ସେଠି ସାଧାରଣତଃ ବୃଷ୍ଟିପାତ ନ ହେଉଛି ବୋଲି କହିଲେ ଚଳେ, କାରଣ ସେଠି ବୃଷ୍ଟିପାତ ଏତେ ହୁଏ ନାହିଁ। ତେଣୁ ତାକୁ ମଧ୍ୟ ଆଉ ଗୋଟେ ନାଁ ଦିଆଯାଇଛି କ'ଣ? ବୃଷ୍ଟି ଛାୟା ଅଞ୍ଚଳ। ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ଆମେ ଦେଖିବା ତୃତୀୟ ପ୍ରକାର ବୃଷ୍ଟିପାତ କ'ଣ? ପରିଚଳନ ହେଲା। ଆଚ୍ଛା, ପରିଚଳନ ବୃଷ୍ଟିପାତରେ କ'ଣ ହୁଏ? ଦେଖ, ପରିଚଳନ ବୃଷ୍ଟିପାତରେ କ'ଣ ହବ? ମନେକର ଆମର ବାୟୁରେ ସୂର୍ଯ୍ୟରଶ୍ମି ଆସିକି ପଡ଼ିଲା। ଠିକ ଅଛି। ସୂର୍ଯ୍ୟ ରଶ୍ମି ପଡ଼ିବା ଦ୍ୱାରା କ'ଣ ହବ? ଏ ବାୟୁ ଉତ୍ତପ୍ତ ହବ। ଉତ୍ତପ୍ତ ହେଲେ ସେ କ'ଣ କରିବ? ଉପରକୁ ଉଠିବ। ହେଲା। ତ ଏ ବାୟୁରେ ମଧ୍ୟ ଜଳୀୟ ବାଷ୍ପ ରହିଛି। ଠିକ ଅଛି। ତେଣୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସୂର୍ଯ୍ୟ ରଶ୍ମି ଦ୍ୱାରା ଉତ୍ତପ୍ତ ହେଇକି ଉପରକୁ ଉଠିବ। ଆଚ୍ଛା, ଉପରକୁ ଉଠିଲେ ଆମେ ଜାଣିଛନ୍ତି, ଯେତେ ଯେତେ ଉପରକୁ ଉଠିବ ସେ କ'ଣ ହବ? ସେତେ ଶୀତଳ ହବ, ଶୀତଳ ହବ, ତାପରେ ଘନୀଭୂତ ହବ। ତ ଘନୀଭୂତ ହେଇକି ପୁଣି ବର୍ଷା ଜଳ ଆକାରରେ ତଳକୁ ପଡ଼ିବ, ବର୍ଷା ଜଳ ଆକାରରେ ଭୂପୃଷ୍ଠରେ ପଡ଼ିବ। ତ ଏଇ ଯୋଉ ବର୍ଷା ଜଳ ଆକାରରେ ଭୂପୃଷ୍ଠରେ ପଡ଼ିଲା, ସେଇଟାକୁ ଆମେ କ'ଣ କହିଲେ? ପରିଚଳନ ବୃଷ୍ଟିପାତ। ଏଇଟା କାହିଁକି ପରିଚଳନ ବୃଷ୍ଟିପାତ କହିଲେ ପିଲାମାନେ? ଯେହେତୁ ସୂର୍ଯ୍ୟ ରଶ୍ମି ଦ୍ୱାରା ବାୟୁ ଉତ୍ତପ୍ତ ହେଇକି ଉପରକୁ ଉଠିଲା, ଅର୍ଥାତ୍ ବାୟୁ ପ୍ରବାହ ହେଲା ବା ବାୟୁ ପରିଚଳନ କଲା ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କଲା। ତେଣୁ ପରିଚଳନ ବାୟୁ ପ୍ରବାହ ଯୋଗୁଁ ହେଉଥିବାରୁ ୟାକୁ ଆମେ ପରିଚଳନ ବୃଷ୍ଟିପାତ କହିବା। ଠିକ ଅଛି ପିଲାମାନେ। ତାପରେ ଆମେ ଜାଣିବା ବାତାବର୍ତ୍ତ ଜନିତ ବୃଷ୍ଟିପାତ। ଦେଖ, ବାତାବର୍ତ୍ତ ଜନିତ ବୃଷ୍ଟିପାତ ଆମର କ'ଣ? ଏଇଟା ହଉଛି ବାତ୍ୟା ସମୟ ଆମେ କହୁଛନ୍ତି। ଦେଖ, ବାତ୍ୟା କାହିଁକି ହେଇଥାଏ ପିଲାମାନେ? ସାଧାରଣତଃ ଲୋ ପ୍ରେସର ବା ଲଘୁଚାପ, ଲଘୁଚାପ ଯୋଗୁଁ ଆମର ବାତ୍ୟା ହୋଇଥାଏ। ତେଣୁ ବାତ୍ୟା ସମୟରେ କ'ଣ ହୁଏ ପିଲାମାନେ? ଦେଖିଥିବ ଗୋଟେ ଗୋଟେ ଅଞ୍ଚଳର, ମନେକର ଏଇ ଅଞ୍ଚଳରେ କ'ଣ ହେଲା? ଲଘୁଚାପ ସୃଷ୍ଟି ହେଲା ବା ଲୋ ପ୍ରେସର ସୃଷ୍ଟି ହେଲା। ତ ପାଖ ଅଞ୍ଚଳରୁ କ'ଣ ହବ ପିଲାମାନେ? ସବୁ ବାୟୁ ଆସିକି ଏଠି ପହଞ୍ଚିବ। ତ ସେ ବାୟୁରେ ମଧ୍ୟ କିଛି ଜଳୀୟ ବାଷ୍ପ ଥିବ। ତ ଏଇ ଯୋଉ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଆସିକି ଗୋଟିଏ ଜାଗାରେ କେନ୍ଦ୍ରିତ ହେଲା, ଏଇଠି ଆସିକି ସମସ୍ତେ ବାଧା ପାଇବେ। ହେଲା, ଆସି ଗୋଟେ ଜାଗାରେ ପହଞ୍ଚିଲେ, ଗୋଟେ ଜାଗାରେ ପହଞ୍ଚି ସେ କ'ଣ ହବ? ଉପରକୁ ଉଠିବେ। ଉପରକୁ ଉଠିଲେ କ'ଣ ହବ ପିଲାମାନେ? ତାପରେ ସେ ପୁଣି ଶୀତଳ ହେବେ। ଆମେ ଜାଣିଛନ୍ତି, ଉପରକୁ ଯେତେ ଉଠିବେ ସେ ଶୀତଳ ହବ, ତାପରେ ଘନୀଭୂତ ହେଇକି ପୁଣି ବୃଷ୍ଟିପାତ ଆକାରରେ ବା ବର୍ଷା ଜଳ ଆକାରରେ ତଳକୁ ପଡ଼ିବ। ତ ଏଇଟା କାହା ଯୋଗୁଁ ହେଲା? ଏଇ ବାତ୍ୟା ବା ଲୋ ପ୍ରେସର ବା ଲଘୁଚାପ ଯୋଗୁଁ ହୋଇଥିବାରୁ ଏହାକୁ ବାତାବର୍ତ୍ତ ଜନିତ ବୃଷ୍ଟିପାତ କୁହାଗଲା। ବେଳେବେଳେ କ'ଣ ହୁଏ ପିଲାମାନେ? ବାୟୁମଣ୍ଡଳ ହଠାତ୍ ମନେକର ଉଷ୍ଣ ବା ଗରମ ହେଇଯିବ, ମନେକର ତାର ତାପମାତ୍ରା ହଠାତ୍ ବୃଦ୍ଧି ପାଇଲା। ତେଣୁ ସେ ସ୍ଥାନର କ'ଣ ହବ? ବାୟୁ ହାଲକା ହେଇକି ଉପରକୁ ଉଠିଯିବ। ତା ଫଳରେ ଏଠି କ'ଣ ହବ? ଲୋ ପ୍ରେସର ବା ଲଘୁଚାପ ସୃଷ୍ଟି ହେବ। ଆମେ ଏଟା ଆଗରୁ କହିଥିଲେ। ତ ପାଖ ଅଞ୍ଚଳର ବାୟୁ ଆସିକି ଏଠି ସବୁ ଏକାଠି ହବ। ଏକାଠି ହେଲେ ସେ ପୁଣି ବାଧା ପାଇକି ଉପରକୁ ଉଠିଯିବ। ଫଳରେ ପୁଣି ସେଇଟା ଶୀତଳ ହେଇକି ସେଥିରେ ଥିବା ଜଳୀୟ ବାଷ୍ପ ବର୍ଷା ଆକାରରେ ତଳକୁ ଆସିବ। ଏଟା ଯେହେତୁ କ'ଣ ବାତ୍ୟା ବା ଯେଉଁ ଆମେ କହୁଛନ୍ତି ବାତାବର୍ତ୍ତ ଯୋଗୁଁ ହୋଇଥାଏ। ତେଣୁ ଆକୁ ଆମେ ବାତାବର୍ତ୍ତ ଜନିତ ବୃଷ୍ଟିପାତ କହିବା। ଆଉ ସେଟା ସାଧାରଣତଃ ଲୋ ପ୍ରେସର ବା ଲଘୁଚାପ ଯୋଗୁଁ ସମ୍ଭବ ହୋଇଥାଏ। ଠିକ ଅଛି ପିଲାମାନେ, ତ ବୃଷ୍ଟିପାତ ଆମର ତିନି ପ୍ରକାର ଗଲା। ଏବେ ଆମେ ଦେଖିବା ତୁଷାରପାତ କିମ୍ବା କରକାପାତ। ଦେଖିତେ ଆମର ସମୟ ସମୟ ଘୂର୍ଣ୍ଣିଝଡ଼ ମଧ୍ୟ ହୋଇଥାଏ। 4ଟା ବେଳେ ସବୁ ଘୂର୍ଣ୍ଣିଝଡ଼ ବା ଘୂର୍ଣ୍ଣି ବାତ୍ୟା ହୋଇଥାଏ। ସେଇଟା କାହା ଯୋଗୁଁ? ସେଇ ବାତାବର୍ତ୍ତ ଜନିତ ଯୋଗୁଁ ହୋଇଥାଏ। ଠିକ ଅଛି, ତାପରେ ଆମେ ଦେଖିବା ତୁଷାରପାତ ବା କରକାପାତ। ତୁଷାରପାତ ମୁଁ କହିଥିଲି କ'ଣ? ଯୋଉ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରହିଲା, ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ସେ ବୃଷ୍ଟି ସମୟରେ କ'ଣ ହୁଏ? ବରଫ ବା କୁଆପଥର ଆକାରରେ ଭୂପୃଷ୍ଠରେ ଆସି ପଡ଼େ। ତ ତାକୁ ଆମେ କହିଲେ କରକାପାତ। ତୁଷାରପାତ ସେମିତି ଛୋଟ ଛୋଟ ଜଳକଣା ବା ଜଳବିନ୍ଦୁରେ ହେଇକି ପରିଣତ ହେଇକି ଭୂପୃଷ୍ଠରେ ଆସି ପଡ଼େ। ତ ସେଟା ହେଲା ତୁଷାରପାତ। ଠିକ ଅଛି, ତ ପିଲାମାନେ, ଟପିକଟି ଆମର ଏଥିରେ ଶେଷ ହେଇଛି। ତାପରେ ଆମେ ଦେଖିବା ଏଇଠି ଆମର ଏକ୍ସରସାଇଜ ପ୍ରଶ୍ନାବଳୀରେ କ'ଣ କ'ଣ ପ୍ରଶ୍ନ ଦେଇଛି। ଯାହା ପିଲାମାନେ ଏଇଠି ବୁଝାଗଲା, ମୋର ଆଶା ତମେ ବୁଝିପାରିଥିବ। ତେଣୁ ଏକ୍ସରସାଇଜଟାକୁ ଆମେ ଅତି ସହଜରେ କରିପାରିବା। ମୁଁ ଏଇଠି ଖାଲି ଆଲୋଚନା କରିଦେବି, ତମେ ନିଜେ କରିବ, କାରଣ ସବୁଗୁଡ଼ା ତ ଆମେ ପଢ଼ିଲେ। ଠିକ ଅଛି, ପ୍ରଶ୍ନାବଳୀରେ କ'ଣ? ବାୟୁମଣ୍ଡଳର ଆର୍ଦ୍ରତା କହିଲେ କ'ଣ ବୁଝ? କ'ଣ? ବାୟୁମଣ୍ଡଳରେ ଥିବା ଜଳୀୟବାଷ୍ପ ବା ଜଳୀୟବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁମଣ୍ଡଳର ଆର୍ଦ୍ରତା କୁହାଯାଏ। ତାପମାତ୍ରା କିପରି ଆର୍ଦ୍ରତାକୁ ପ୍ରଭାବିତ କରେ? ତାପମାତ୍ରା ଯେତେ ଅଧିକ ହେବ, ଆର୍ଦ୍ରତା ସେତେ ତାର ବା ଜଳୀୟବାଷ୍ପ ଧାରଣ କ୍ଷମତା ସେତେ ବଢ଼ିବ। ଜଳୀୟବାଷ୍ପ ଧାରଣ କ୍ଷମତା ବଢ଼ିଲେ ଯେତେବେଳେ ଜଳୀୟବାଷ୍ପ ଅଧିକ ପରିମାଣରେ ରହିବ, ଅଧିକ ପରିମାଣରେ ରହିଲେ ତାର ଆର୍ଦ୍ରତା ବଢ଼ିବ। ଠିକ ଅଛି, ଶିଶିରାଙ୍କ କ'ଣ? ଦେଖ, ଶିଶିରାଙ୍କ ଯେଉଁ ଶବ୍ଦଟି ଆମେ କହିନଥିଲେ, ଶିଶିରାଙ୍କଟା ହେଉଛି ପିଲାମାନେ, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ। ଏମିତି ଗୋଟେ ତାପମାତ୍ରା ରହିବ, ଶିଶିରାଙ୍କ ୱାର୍ଡଟାକୁ ଆମେ ଛାଡ଼ି ଦେଇଥିଲେ ହେଲା। ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳୀୟ ବାଷ୍ପ କ'ଣ ହବ? ଛୋଟ ଛୋଟ ଜଳକଣାରେ ପରିଣତ ହବ, ତାକୁ ଆମେ କହିବା ଶିଶିରାଙ୍କ। ସେଇ ତାପମାତ୍ରାକୁ ଆମେ ଶିଶିରାଙ୍କ ବୋଲି କହୁ। ହେଲା, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ତାକୁ ଆମେ ଶିଶିରାଙ୍କ ବୋଲି କହୁ। ବର୍ଷଣ କହିଲେ କ'ଣ? ଦେଖ, ଯେଉଁ ଜଳୀୟ ବାଷ୍ପ ବା ଘନୀଭୂତ ବା ଜଳୀୟ ବାଷ୍ପ କ'ଣ ହବ? ଘନୀଭୂତ ହେଇକି ବିଭିନ୍ନ ଆକାରରେ ଭୂପୃଷ୍ଠକୁ ଫେରେ, ତାକୁ ଆମେ ବର୍ଷଣ ବୋଲି କହିଥାଉ। ହେଲା, ନହେଲେ ପ୍ରାକୃତିକ ପ୍ରକ୍ରିୟାରେ ଜଳ ତରଳ କିମ୍ବା କଠିନ ଅବସ୍ଥାରେ ଭୂପୃଷ୍ଠରେ ପଡ଼ିଲେ ତାକୁ ବର୍ଷଣ କହିବା। ଠିକ ଅଛି, ପ୍ରାକୃତିକ ଉପାୟରେ, ଏଇଟା ହେଉଛି ପ୍ରାକୃତିକ ଉପାୟରେ ଜଳୀୟ ବାଷ୍ପ କ'ଣ ହବ? ବର୍ଷା ଜଳ କିମ୍ବା ବରଫ ଆକାରରେ, ତରଳ ହଉ କିମ୍ବା କଠିନ ଆକାରରେ ଭୂପୃଷ୍ଠରେ ପଡ଼େ, ତାକୁ ଆମେ ବର୍ଷଣ ବୋଲି କହିବା। ବୃଷ୍ଟିପାତ କେତେ ପ୍ରକାର, କ'ଣ କ'ଣ? ତିନି ପ୍ରକାର। କ'ଣ କ'ଣ? ଶୈଳୋତ୍କ୍ଷେପ ବୃଷ୍ଟିପାତ, ପରିଚଳନ ବୃଷ୍ଟିପାତ, ବାତାବର୍ତ୍ତ ଜନିତ ବୃଷ୍ଟିପାତ। ହେଲା, ଆଚ୍ଛା, ତାପରେ ପିଲାମାନେ ଅଛି ପାର୍ଥକ୍ୟ ଦର୍ଶାଣ, ମେଘ କୁହୁଡ଼ି। ଏଇଟା କରିପାରିବ, କାରଣ ଆମେ ଏତେ ପଢ଼େଇଲେଣି ମାନେ କହିପାରିବ ମେଘ କୁହୁଡ଼ି। ତାପରେ ଅଛି ପରିପୃକ୍ତ ବାୟୁ, ଅପରିପୃକ୍ତ ବାୟୁ, କିଛି ଅସୁବିଧା ନାହିଁ। ଶୈଳୋତ୍କ୍ଷେପ ବୃଷ୍ଟିପାତ, ପରିଚଳନ ବୃଷ୍ଟିପାତ, ଏଇଟା ତ ସିଧା ସିଧା ଆମେ ପଢ଼େଇଲେ। ବାଷ୍ପୀଭବନ, ଘନୀଭବନ ବି ପଢ଼େଇଛନ୍ତି। ପ୍ରତିବାତ ପାର୍ଶ୍ୱ, ଅନୁବାତ ପାର୍ଶ୍ୱ ତ ଲେଖିବା ଯଦି ପାର୍ଥକ୍ୟ ଏଇକ୍ଷଣା 10ଟା ପଏଣ୍ଟ ଲେଖିପାରିବ। ତାପରେ ଦେଖିବା, ମେରୁ ଅଞ୍ଚଳର ବାୟୁମଣ୍ଡଳରେ ଜଳୀୟ ଡ୍ୟାସ୍ ଜଳୀୟ ବାଷ୍ପ ଥାଏ, ସର୍ବାଧିକ ନା ସର୍ବନିମ୍ନ? ଆମେ କହିଲେ ଯେଉଁ ବିଷୁବ ଅଞ୍ଚଳରେ ଅଧିକ ଥାଏ, ମେରୁ ଅଞ୍ଚଳରେ କମ୍ ଥାଏ, ତେଣୁ ସର୍ବନିମ୍ନ ଥାଏ। ଠିକ ଅଛି। ଆଚ୍ଛା, ମେରୁ ଅଞ୍ଚଳରେ କ'ଣ ଥାଏ? ସର୍ବନିମ୍ନ ଥାଏ। ତାପରେ ଆମେ ପିଲାମାନେ କହିବା, ନିମ୍ନ ଅକ୍ଷାଂଶରେ ଓ ସମୁଦ୍ର ଉପରିସ୍ଥ ବାୟୁର ଜଳୀୟବାଷ୍ପ ଅଧିକ ଥାଏ ନା କମ୍ ଥାଏ? ନିମ୍ନ ଅକ୍ଷାଂଶରେ ଆମେ କହିଲେ ଅଧିକ, ସମୁଦ୍ର ଉପରିସ୍ଥ ବାୟୁରେ ମଧ୍ୟ ଅଧିକ, ତେଣୁ ଏଠି ଅଧିକ ଥାଏ। ବାୟୁର ଆର୍ଦ୍ରତା ଡ୍ୟାସ୍ ଉପରେ ନିର୍ଭର କରେ। କାହା ଉପରେ? ତାପମାତ୍ରା ଉପରେ ନିର୍ଭର କରେ। କାରଣ ତାପମାତ୍ରା ଯେତେ ଅଧିକ ହେବ, ବାୟୁ ଧାରଣ କ୍ଷମତା ବା ଜଳୀୟବାଷ୍ପ ଧାରଣ କ୍ଷମତା ବଢ଼ିବ। ଜଳୀୟବାଷ୍ପ ଧାରଣ କ୍ଷମତା ବଢ଼ିଲେ ସେଥିରେ ଜଳୀୟବାଷ୍ପ ଅଧିକ ପରିମାଣରେ ରହିବ, ଆଉ ଅଧିକ ପରିମାଣରେ ଜଳୀୟବାଷ୍ପ ରହିଲେ ସେଠି ତାର ଆର୍ଦ୍ରତା ବଢ଼ିବ। ଠିକ ଅଛି। ଅପରିପୃକ୍ତ ବାୟୁ ଡ୍ୟାସ୍ ହେଲେ ପରିପୃକ୍ତ ହୁଏ। ଆଚ୍ଛା, ଅପରିପୃକ୍ତ ବାୟୁ କ'ଣ ହେଲେ ପରିପୃକ୍ତରେ ପରିଣତ ହେବ? ଏଇଟା ତମ ବହିରେ ନିଜେ ଖୋଜିକି ଲେଖିପାରିବ। ଅପରିପୃକ୍ତ ବାୟୁ ପିଲାମାନେ କ'ଣ ହେବ? ଶୀତଳ ହେଲେ ପରିପୃକ୍ତରେ ପରିଣତ ହୁଏ। କାରଣ ଆମେ କହିଲେ ପରିପୃକ୍ତ ବାୟୁଟା ଯେତେବେଳେ ତାପମାତ୍ରା ବଢ଼ିବ ସେତେବେଳେ ଅପରିପୃକ୍ତ ହେବ। ତେଣୁ ଅପରିପୃକ୍ତ ବାୟୁଟା ଯେତେବେଳେ ଥଣ୍ଡା କରିଦେବା ସେ ପରିପୃକ୍ତରେ ପରିଣତ ହେଇଥିବ। ଠିକ ଅଛି, ତେଣୁ ଶୀତଳ ହେଲେ ପରିପୃକ୍ତରେ ହେବ। ପର୍ବତର ପ୍ରତିବାତ ପାର୍ଶ୍ୱରେ ଡ୍ୟାସ୍ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ। କାରଣ ଅନୁବାତ ପାର୍ଶ୍ୱରେ, ଅନୁବାତ ପ୍ରତିବାତ, ନା ନା ସରି, ଅନୁବାତ ପାର୍ଶ୍ୱରେ, ହଁ, ପ୍ରତିବାତ ପାର୍ଶ୍ୱରେ ପ୍ରବଳ ବର୍ଷା ହୋଇଥାଏ, ଅନୁବାତ ପାର୍ଶ୍ୱରେ ତାର କମ୍ ବର୍ଷା ହୋଇଥାଏ, ବା ତାକୁ ବୃଷ୍ଟି ଛାୟା ଅଞ୍ଚଳ ମଧ୍ୟ କୁହ। ଆଚ୍ଛା, ଜଳର ବାଷ୍ପୀୟ ଅବସ୍ଥାକୁ କ'ଣ କୁହାଯାଏ? ସରି, ଜଳର ବାଷ୍ପୀୟ ଅବସ୍ଥାକୁ ପରିବର୍ତ୍ତନ କ'ଣ କୁହାଯାଏ? ବାଷ୍ପୀଭବନ।
ଠିକ ଅଛି, ବା ଜଳୀୟ ବାଷ୍ପ। ବାଷ୍ପୀଭବନ ପ୍ରକ୍ରିୟା ଯେଉଁଥିରେ ଯେଉଁଟା ହୁଏ ସେଟା ହେଉଛି ଜଳୀୟ ବାଷ୍ପ। ବାୟୁମଣ୍ଡଳର ଯେଉଁ ତାପମାତ୍ରାରେ ଜଳକଣା ଘନୀଭୂତ ହୁଏ, କ'ଣ ଏଟା ପିଲାମାନେ? ବାୟୁମଣ୍ଡଳର ଯେଉଁ ତାପମାତ୍ରାରେ ଜଳକଣା ଘନୀଭୂତ ହୁଏ ତାକୁ ଆମେ କହିବା କ'ଣ? ଶିଶିରାଙ୍କ। ଯେଉଁ ଆମେ କହୁଥିଲେ ଛୋଟ ଛୋଟ ଜଳକଣାରେ ପରିଣତ ହେବ। ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳୀୟ ବାଷ୍ପଟା ଘନୀଭୂତ ହେଇକି ଛୋଟ ଛୋଟ ଜଳକଣାରେ ପରିଣତ ହେବ, ତାକୁ ଆମେ ଶିଶିରାଙ୍କ ବୋଲି। ଉଷ୍ଣ ଆର୍ଦ୍ର ବାୟୁ ଉପରକୁ ଉଠି ଝଡ଼ ସହ ହେଉଥିବା ବୃଷ୍ଟିପାତ ବାତାବର୍ତ୍ତ ଜନିତ ବୃଷ୍ଟିପାତ। ନିରକ୍ଷୀୟ ଅଞ୍ଚଳରେ ହେଉଥିବା ବୃଷ୍ଟିପାତ କ'ଣ ହୋଇଥାଏ? ଦେଖ, ଏଇ ଯେଉଁ ଆମେ କହିଥିଲେ ବୃଷ୍ଟିପାତ ତିନି ପ୍ରକାର କହିଥିଲେ, ଶୈଳୋତ୍କ୍ଷେପ, ପରିଚଳନ, ବାତାବର୍ତ୍ତ ଜନିତ ବୃଷ୍ଟିପାତ। ତ ସାଧାରଣତଃ ଆମେ କହିପାରିବା ପିଲାମାନେ, ନିରକ୍ଷୀୟ ଅଞ୍ଚଳରେ କ'ଣ ହୁଏ? ବାୟୁ ପ୍ରବାହ ଅଧିକ ହୋଇଥାଏ। ତେଣୁ ସେଠାରେ ଯେଉଁ ବାୟୁ ପ୍ରବାହ ଯୋଗୁଁ ଯେଉଁ ବୃଷ୍ଟିପାତ ହୋଇଥାଏ ତାକୁ ଆମେ ପରିଚଳନ ବୃଷ୍ଟିପାତ ବୋଲି କହିଥାଉ। ଠିକ ଅଛି, କାରଣ ସେଇ ସ୍ଥାନର ଉଷ୍ଣ ହେଇଯାଏ, ସୂର୍ଯ୍ୟରଶ୍ମି ବା ସୌରରଶ୍ମି ପଡ଼ିଲେ ବାୟୁମଣ୍ଡଳ ଉଷ୍ଣ ହୁଏ, ଉଷ୍ଣ ହୁଏ ସେଥିରେ ଜଳୀୟ ବାଷ୍ପଟା କ'ଣ ହେବ? ପ୍ରବାହିତ ଉପରକୁ ପଳାଏ। ଉପରକୁ ପଳାଇଲେ ସେଠୁ ପୁଣି ଘନୀଭୂତ ହେଇକି ବୃଷ୍ଟିପାତ ହୁଏ, ତାକୁ ଆମେ ପରିଚଳନ ବୃଷ୍ଟିପାତ ବୋଲି କହୁ। ଠିକ ଅଛି। ଆଚ୍ଛା, ତାପରେ 5 ନମ୍ବର ଠିକ ଭୁଲ କରିପାରିବ। ଶୈଳୋତ୍କ୍ଷେପ ବୃଷ୍ଟିପାତ କିପରି ହୁଏ ଚିତ୍ର ସହ ବୁଝାଅ, ବହିରେ ଅଛି, ତମେ ଆରାମରେ କରିପାରିବ। ଭୌଗୋଳିକ କାରଣ ଦର୍ଶାଅ। ପରିଚଳନ ବୃଷ୍ଟିପାତ ଦିନର ଉପରିବେଳା ହୋଇଥାଏ। ଦିନର ଉପରିବେଳା କାହିଁକି ପରିଚଳନ ବୃଷ୍ଟିପାତ ହୋଇଥାଏ? ଦେଖ, ଦିନ ବେଳା କ'ଣ ହୁଏ ପିଲାମାନେ? ସୌରରଶ୍ମି ପଡ଼ିଲା, ଠିକ ଅଛି, ସୌରରଶ୍ମି ପଡ଼ିଲେ ଏ ସ୍ଥାନର ବାୟୁ କ'ଣ ହେବ? ଉତ୍ତପ୍ତ ହେବ। ଉତ୍ତପ୍ତ ହେଲେ ସେଠି କ'ଣ ହେବ? ସେଥିରେ ଥିବା ଜଳୀୟ ବାଷ୍ପ ମଧ୍ୟ ଉତ୍ତପ୍ତ ହେବ। ସେ କ'ଣ ହେବ? ଧୀରେ ଧୀରେ ପ୍ରବାହିତ ହେବ। ଠିକ ଅଛି, ପ୍ରବାହିତ ହେଇଥିଲା ବେଳେ ଯେଉଁ ଖରା ସମୟରେ ପ୍ରବାହିତ ହେବ, ଠିକ ଅଛି, ଯେତେବେଳେ ଅଧିକ ସୌରରଶ୍ମି ଥିବ। କିନ୍ତୁ ଉପର ବେଳା କ'ଣ ହୁଏ? ତାପମାତ୍ରା କମିଯାଏ। କମିଲେ ସେତେବେଳେ କ'ଣ ହେବ? ସେ ଘନୀଭୂତ ହେଇକି ବୃଷ୍ଟି ଆକାରରେ ତଳକୁ ଫେରେ। ତେଣୁ ଉପର ବେଳା ସାଧାରଣତଃ ପରିଚଳନ ବୃଷ୍ଟିପାତ ହୋଇଥାଏ। ଠିକ ଅଛି। ଆଚ୍ଛା, ତାପରେ ଆମେ ପିଲାମାନେ କହିବା ବୃଷ୍ଟି ଯାହା ଅଞ୍ଚଳରେ ଖୁବ୍ କମ୍ ବର୍ଷା କାହିଁକି ହୁଏ? କାରଣ ସେପଟେ ତ ବର୍ଷା ହୁଏନି ବି କହିଲେ ଚଳେ। କାରଣ ପ୍ରତିବାତ ପାର୍ଶ୍ୱ ଯେଉଁ ଆମର ରହିଲା ସେ ସ୍ଥାନରେ କ'ଣ ହୁଏ? ସର୍ବାଧିକ ବୃଷ୍ଟିପାତ ହୋଇଯାଏ। କାରଣ ସେଇ ସ୍ଥାନର ବାୟୁମଣ୍ଡଳରେ ହିଁ କ'ଣ ହୁଏ? ଜଳଟା ବା ଜଳୀୟ ବାଷ୍ପଟା ଘନୀଭୂତ ହୋଇଥାଏ। ହେଲା, ଶୀତ ଦିନେ ଶୀଘ୍ର ଓଦା ଲୁଗା ଶୁଖିଯାଏ। ଏଇଟା ବହୁତ ସହଜ, କାହିଁକି ତମେ ନିଜେ ଲେଖିପାରିବ। ହଁ, ତାପରେ ଏଠି ଦେଖିଛି, ଦେଖ ପିଲାମାନେ, ଗୋଟେ ସପ୍ତାହରେ ପାଗର ବିବରଣୀ ପର୍ଯ୍ୟବେକ୍ଷଣ କରି ଏକ ଚାର୍ଟ ତାଲିକା ପ୍ରସ୍ତୁତ କର। ଏଇଟା ତମେ ଯଦି ନିଜେ ପାରିବ କରିବ, ନହେଲେ ଆମେ ଆସିଲେ ସ୍କୁଲରେ କରିବା। ଏଇଟା ତ ସାଧାରଣତଃ ତମ ପାଇଁ କାମ, ତମେ ନିଜେ କରିପାରିବ। ଠିକ ଅଛି, ଆଜି ପାଇଁ ପିଲାମାନେ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ? ଜଳ, ୱାଟର, ଆମର ଥାର୍ଡ ଟପିକ୍ ଜଳ। ତ ପିଲାମାନେ ଆଜି ପାଇଁ ଏତିକିରେ ବିଦାୟ ଦିଅ। ମୋର ଆଶା ଯାହା ବି ପଢ଼ାଗଲା ତମେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ଦେଖା ଲାଗୁଛି ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ତାକୁ ଡିସ୍କସନ୍ କରିବା। ଏ ଯାହା ବି ପାଠ ଦିଆହେଲା ନିଜେ ତମେ କରିପାରିବ। ଗୋଟେ ହୋମୱାର୍କ ଲେଖିବ କି? ହଁ, ଲେଖିଦିଅ ଗୋଟେ ହୋମୱାର୍କ। ତାପମାତ୍ରା ବାଷ୍ପୀଭବନ ହାରକୁ କିପରି ପ୍ରଭାବିତ କରିଥାଏ? ହୋମୱାର୍କ ଗୋଟେ ଲେଖିଦିଅ, ଏଇଟା କରିଦେବ ନିଜେ। କ'ଣ? ତାପମାତ୍ରା ବାଷ୍ପୀଭବନ ହାର ଅର୍ଥାତ୍ ମାତ୍ରାକୁ, ବାଷ୍ପୀଭବନ ହାରକୁ କିପରି ପ୍ରଭାବିତ କରିଥାଏ? ଏଇଟା ହେଉଛି ହୋମୱାର୍କ, ତମେ ନିଜେ କରିବ। ହେଲା, ତ ପିଲାମାନେ ଆଜି ପାଇଁ ଏତିକିରେ ବିଦାୟ ଦିଅ, ରହୁଛି, ଅଲ୍ the best.